ପୂର୍ବବର୍ଷର ପ୍ରଶ୍ନପତ୍ର କେମିତି ଆସୁଛି ଦେଖ। କ'ଣ କହିଛି? ଯଦି 2805 ହରଣ 2.55ର ମୂଲ୍ୟ 1100 ହୁଏ, ତେବେ 280.5 ହରଣ 25.5 କାହା ସହିତ ସମାନ ହେବ? ଅପସନ୍ ଦେଖିଦିଅ, 1, 2, 3, 4। କେମିତି କରିବ? ଚାଲ, ୟାର ବି ମାନେ ସମାଧାନ ଅଛି ପିଲାମାନେ। ତୁମେ ୟାକୁ ସମ୍ପୂର୍ଣ୍ଣ ଭୁଲିଯାଅ, ୟାର ମୂଲ୍ୟକୁ ଦେଖ କେତେ ଦେଇଛି। 280.5 ହରଣ ବା ବିଭକ୍ତକ 25.5। ଠିକ୍ ଅଛି। ପୂର୍ଣ୍ଣ ଆକାରରେ ୟାକୁ ପ୍ରକାଶ କର, ମାନେ ଦଶମିକ ହଟେଇ ଦିଅ। ଦଶମିକ କେମିତି ହଟିବ ପିଲାମାନେ? କ'ଣ କରିବ ଦେଖ, ଦଶମିକ ପରେ ଗୋଟେ ସଂଖ୍ୟା 5 ଅଛି, ଆଉ ଏଠି ବି ଦେଖ 25.5, ଦଶମିକ ପରେ ଗୋଟେ ସଂଖ୍ୟା 5 ଅଛି। ତ ଏଠି ଗୁଣନ 10 କରିଦିଅ, ଦଶମିକ ହଟିଯିବ। ଏଠି ଗୁଣନ 10 କରିଦିଅ, ଦଶମିକ ହଟିଯିବ। କେତେ ହେଇଗଲା ପିଲାମାନେ? ଏଟା ହେଇଯିବ 2805 ବିଭକ୍ତକ ଏଟା କେତେ ହେଇଯିବ ପିଲାମାନେ? 255 ହେଇଯିବ। ଠିକ୍ ଅଛି। ତ କେତେ ଆସିବ ଉତ୍ତର? ଉତ୍ତର ଆସିବ ପିଲାମାନେ ଦେଖ, 11 ଆସିବ। ବାକି ମୁଁ ତୁମକୁ ସମାଧାନ କରିଦେଉଛି, ନାଇଁ କି? ତ 2805 ହରଣ 255 ଯିବ ନା, ତ 255 ଏକେ 255 ଗଲା, ନାଇଁ କି? 0ରୁ 5 ଯିବନି, ଏଠି ଆଣ 1, ଏଠି ହେଲା କେତେ? 10। 10ରୁ 5 ଗଲେ 5, ଏଠି ଅଛି କେତେ? 7 ପିଲାମାନେ। 7ରୁ 5 ଗଲେ 2, 2 2 କଟିଗଲା, ଏଠି 5 ବୋଲିଛି, 5 ଓହ୍ଲେଇ ଦିଅ, 255 ହେଲା। 255 ଏକ 255, ସରିଗଲା, ସମାଧାନ ହେଇଗଲା। 11 ଆସିଛି, କେଉଁଠି ଅଛି? ଅପସନ୍ 4ରେ ଅଛି। ସୁନ୍ଦର ପ୍ରଶ୍ନ, ଏମିତି ପ୍ରଶ୍ନ ଆସିବ, ପ୍ରସ୍ତୁତ ରୁହ। ପରବର୍ତ୍ତୀ ପ୍ରଶ୍ନ କହିଛି 238ର ମାନ ନିମ୍ନୋକ୍ତ ମଧ୍ୟରୁ କାହା ସଙ୍ଗେ ସମାନ ହେବ? ହେଲା, ଠିକ୍ ଅଛି। ଆମେ ଅପସନ୍କୁ ଦେଖିବାନି, ଏହାର ଦୁଇଟି ଉତ୍ତର ଆସିବ। କେମିତି ଆସିବ? ଗୋଟେ ଦଶମିକରେ ଆସିବ, ଆଉ ଗୋଟେ ଭଗ୍ନାଂଶ ଲଘିଷ୍ଠ ଆକାରରେ ଆସିବ। ହେଲା, ତ ଦଶମିକରେ ପ୍ରଥମେ ବାହାର କରିବା। 238 ଶତକଡ଼ା, ସରି, 138 ନା, ସରି, 138, 138 ଶତକଡ଼ା ସମାନ କେତେ? କେତେ ପିଲାମାନେ? ବିଭକ୍ତକ 100। ଏଠି ଜାଣିଛ ସମସ୍ତେ, ନାଇଁ କି? ଠିକ୍ ଅଛି। ତ ଦଶମିକ ମୂଲ୍ୟ କେତେ ଆସିବ? କେତୋଟି ଶୂନ ଅଛି ପିଲାମାନେ ଦେଖ, ଦୁଇଟି ଶୂନ ଅଛି। ତୁମେ କ'ଣ କରିବ ଦେଖ, ଦୁଇଟି ଶୂନ ଅଛି ମାନେ ଦଶମିକ ବିନ୍ଦୁ ଏଇ 8ର ପୂର୍ବରୁ ଏପଟକୁ ଦୁଇଟି ଘର ଡେଗେଇ ଦିଅ, 1 2, କେତେ ହେଲା? 1.38 ହେଇଗଲା। ଏଇଟା ଦଶମିକ ରୂପ ପିଲାମାନେ। ଯଦି ଏତିକି ଅଛି 1.38 ହେଲେ ଉତ୍ତର ଲେଖିବ। 1.38 କୌଣସି ଜାଗାରେ ନାହିଁ, ତ ଏଇଟା କଟିଗଲା। ଠିକ୍ ଅଛି। ତାପରେ କ'ଣ ବାହାର କରିବ? ୟାର ଭଗ୍ନାଂଶର ରୂପ ବାହାର କରି ଦେଖ, ସରଳ ରୂପ କେମିତି ହେବ? କେତେ ଲେଖିବ? 138 ଶତକଡ଼ା ସମାନ 138 ବିଭକ୍ତକ 100। ଲଘିଷ୍ଠଟି କରି ଦେଖ ପିଲାମାନେ, କେଉଁ ଦ୍ୱାରା କଟିଯିବ? 2 ଦ୍ୱାରା କଟିଯିବ। 212, 13ରୁ 12 ଗଲେ କେତେ ପିଲାମାନେ? 1, 8 ଓହ୍ଲେଇ ଦିଅ, 18 ହେଲା, 2 9 18, 69 ହେଲା। ବିଭକ୍ତକ 100କୁ 2 ଦ୍ୱାରା ହରଣ କଲେ କେତେ ହେବ? 2 ପଞ୍ଚା 10, 2 0 0, 69 ବିଭକ୍ତକ 50 କେଉଁଠି ଅଛି କି? ଅଛି ପିଲାମାନେ ଦେଖ, ତୃତୀୟ ଅପସନ୍ରେ ଅଛି। ଏଇଟା ହେଲା ସଠିକ୍ ଉତ୍ତର। ବୁଝି ହେଲା? ଯଦି ବୁଝିପାରୁଛ ପିଲାମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ସେସନ୍ଟିକୁ ସାଙ୍ଗସାଥି ନିଜ ନିଜ ଷ୍ଟଡି ଗ୍ରୁପରେ ମଧ୍ୟ ସେୟାର କରିଦିଅ, ଆଉ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ହେଲା, ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ପିଲେ ଦେଖ, ସୁନ୍ଦର ପ୍ରଶ୍ନଟି ଆସିଛି। ଗୋଟିଏ ଟେବୁଲକୁ 1700 ଟଙ୍କାରେ ବିକିବାରୁ 15 ଶତକଡ଼ା କ୍ଷତି ହେଲା, ଟେବୁଲର କିଣା ମୂଲ୍ୟ କେତେ? କେମିତି କରିବ ଦେଖ। ଗୋଟେ କଥା ମନେ ରଖ ପିଲାମାନେ, ଯଦି ଶତକଡ଼ା ଲାଭ ହେଉଛି ହେଲେ କ'ଣ କରିବାର ଅଛି? 100 ଶତକଡ଼ାରେ ଯୋଗ କରିବ, ମନେ ରଖ। ଯଦି ଶତକଡ଼ା କ୍ଷତି ହେଉଛି ହେଲେ 100 ଶତକଡ଼ାରୁ ବିୟୋଗ କରିବ, ଏଇଟା ମନେ ରଖ ପିଲାମାନେ।
ହେଲା, ଏତିକି ମନେ ରଖ, ଠିକ୍ ଅଛି। ଆଉ ଗୋଟେ ମନେ ରଖିବ, କିଣା ମୂଲ୍ୟ ସବୁବେଳେ 100 ଶତକଡ଼ା ହେବ। କିଣା ମୂଲ୍ୟ ସମାନ 100 ଶତକଡ଼ା। ଆଖି ବୁଜିକି କହିବ ବି କିଣା ମୂଲ୍ୟ 100 ଶତକଡ଼ା, ଏଟା ଜମାରୁ ଭୁଲିବନି। ହେଲା, ବୁଝି ହେଲା? ଯେତେ ଦିନ ପର୍ଯ୍ୟନ୍ତ ତୁମ ସ୍ମରଣ ଅଛି କେବେ ଭୁଲିବନି ଯେ କିଣା ମୂଲ୍ୟ ସବୁବେଳେ 100 ଶତକଡ଼ା ହେବ। କିଣା ମୂଲ୍ୟ ଆଖି ବୁଜି କହିବ କିଣା ମୂଲ୍ୟ 100 ଶତକଡ଼ା। ହେଲା, ଠିକ୍ ଅଛି, ଏଇଟା ବୁଝିଗଲ। ତ କ'ଣ ଦେଇଛି ଦେଖ ପିଲାମାନେ, ଗୋଟେ ଟେବୁଲକୁ 1700 ଟଙ୍କାରେ ବିକିବାରୁ ବିକ୍ରି ମୂଲ୍ୟ ଦେଇଛି, ଲେଖିଦେବ ବିକ୍ରି ଆଉ ଗୋଟେ କିଣା। ବିକ୍ରି କେତେ ଦେଇଛି ପିଲାମାନେ? 1700 ଟଙ୍କା। କିଣା ମୂଲ୍ୟ ଦେଇଛି କି? ଦେଇନି। କିଣା ମୂଲ୍ୟକୁ ଏକ୍ସ ନେଇଯାଅ ପିଲାମାନେ, ନଚେତ୍ ସ୍ପେସ୍ ନେଇ, କିନ୍ତୁ ମନେ ରଖ କିଣା ମୂଲ୍ୟ ସବୁବେଳେ 100 ଶତକଡ଼ା ହେବ, ଏଇଟା ମନେ ରଖିବ। ହେଲା, ଏଇଟା ମନେ ରଖିବ। ହେଲା, ବର୍ତ୍ତମାନ ଆମେ ବିଚାର କରିବା ଯେ ବିକ୍ରି ମୂଲ୍ୟ କେତେ ଶତକଡ଼ା ହେବ। ପିଲାମାନେ ମୁଁ ତୁମକୁ କ'ଣ କହିଥିଲି, ଯଦି କ୍ଷତି ହେଉଛି 100 ଶତକଡ଼ାରୁ ବିୟୋଗ କରିବ। ଦେଖ କ'ଣ ହେଲା, ସେ ଟେବୁଲକୁ 100 ଶତକଡ଼ାରେ କିଣିଛି ଆଉ ବିକ୍ରି କରିଛି 1700 ଟଙ୍କାରେ, ଯଦ୍ୱାରା କି ତାର 1500 ଶତକଡ଼ା କ୍ଷତି ହେଉଛି। କ୍ଷତି କେତେବେଳେ ହେବ? ଯେତେବେଳେ କିଣା ମୂଲ୍ୟ ଠାରୁ କମ୍ରେ ବିକ୍ରି କରିବା ସେତେବେଳେ କ୍ଷତି ହେବ। ଯେତେ କମ୍ରେ ବିକ୍ରି କରିବ ସେତେ କ୍ଷତି ହେବ। 100 ଶତକଡ଼ାରେ କିଣିଛି ଟେବୁଲକୁ, ବିକ୍ରି କରୁଛି, ଯଦ୍ୱାରା କି ତାର 15 ଶତକଡ଼ା କ୍ଷତି ହେଉଛି। କେତେରେ କିଣିଛି? 100 ଶତକଡ଼ାରେ କିଣିଛି, ବିକ୍ରି କରୁଛି, ବିକ୍ରି କରୁ ତାର କ'ଣ ହେଲା? 15 ଶତକଡ଼ା କ୍ଷତି ହେଲା। ମାନେ କ'ଣ? 15 ଶତକଡ଼ା କମ୍ରେ ବିକ୍ରି କରୁଥିବ ନାଇଁ କି? ତ 100 ଶତକଡ଼ାରେ କିଣିକି ଯଦି 15 ଶତକଡ଼ା କମ୍ରେ ବିକ୍ରି କରୁଛି, କେତେରେ ବିକ୍ରି କରୁଥିବ? 100 ବିୟୋଗ 15 କରିଦେବ। ମୁଁ ତୁମକୁ କହିଥିଲି କ୍ଷତି ହେଲେ ବିୟୋଗ କରିବ, ଶତକଡ଼ା କ୍ଷତି ହେଲେ ବିୟୋଗ କରିବ କହିଛି। ତ କେତେ ହେବ? ନାଇଁ 85 ଶତକଡ଼ା ହେବ। ଏଇଟା ହେଉଛି ବିକ୍ରି ମୂଲ୍ୟ, ମାନେ ଶତକଡ଼ାରେ। ଆଉ ତାର ପ୍ରକୃତ ଟଙ୍କା ମୂଲ୍ୟ କେତେ? 1700 ଟଙ୍କା। ଅର୍ଥାତ୍ 85 ଶତକଡ଼ା ସମାନ କେତେ ହେଲା ପିଲାମାନେ? 1700 ଟଙ୍କା। ବିକ୍ରି ଶତକଡ଼ା ଅଟେ ବିକ୍ରି ମୂଲ୍ୟ ହେଇଗଲା। 85 ଶତକଡ଼ାର ମୂଲ୍ୟ କେତେ ପିଲାମାନେ? 1700 ହେଲେ କିଣା ମୂଲ୍ୟ ପଚାରିଛି, କିଣା ମୂଲ୍ୟ କେତେ ପିଲାମାନେ? 100 ଶତକଡ଼ା। ଉତ୍ତର ଆସିଯିବ ଏବେ, ଶୀଘ୍ର ଆସିଯିବ। କେମିତି ବାହାର କରିବ ଦେଖ, ୟାକୁ ଲେଖିଦିଅ। ଯଦି 85 ଶତକଡ଼ାର ମୂଲ୍ୟ 1700 ହେଲା, ଠିକ୍ ଅଛି, 100 ଶତକଡ଼ାର ମୂଲ୍ୟ କେତେ ହେବ? ଏଇଟା କଥା। 100 ଗୁଣନ 1700 ହରଣ 85 କରିଦିଅ। ହେଲା, 1700 ଗୁଣନ 100 ବିଭକ୍ତକ 85 ହେଲା, କେତେ ଆସିବ? 85 2 ଗୁଣେ 170 ହେବ। ହେଲା, 85 ଶୂନ୍ୟ କଟିଗଲା, 20 ଆସିଗଲା ଉତ୍ତର। ମାନେ ଏଠି 20 ଆସିଗଲା। 1700 କଟିକି 20 ଆସିଛି ପିଲାମାନେ। 20 ଗୁଣନ କେତେ କରିବ? ଏଠି 100 ଅଛି, ତ 20 ଗୁଣନ 100 କଲେ କେତେ ହେବ? 2000 ହେଇଯିବ। 2 1 2, 100ରେ ଦୁଇଟି ଶୂନ ଅଛି, ବସେଇ ଦିଅ। 2000 ଟଙ୍କା ତାର କିଣା ମୂଲ୍ୟ। କାହାର? ଟେବୁଲର। ଅପସନ୍ରେ ଅଛି କି? ଅଛି ପିଲାମାନେ, ଦେଖ, ଏଇଟା ସଠିକ ଉତ୍ତର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ପିଲାମାନେ ଦେଖ, ସୁନ୍ଦର ପ୍ରଶ୍ନଟି ଆସିଛି। ବାର୍ଷିକ ଶତକଡ଼ା କେତେ ହାରରେ 1800 ଟଙ୍କା 10 ବର୍ଷରେ 2700 ଟଙ୍କା ହେବ ବୋଲି ପଚାରିଛି ଆମକୁ। ବାହାର କରିପାରିବା? ଚାଲ ଚେଷ୍ଟା କରିବାରେ କ'ଣ ଅଛି ନାଇଁ କି? ତ କେମିତି କରିବ ଦେଖ ପିଲାମାନେ। ବାର୍ଷିକ ଶତକଡ଼ା କହିଛି ମାନେ ସୁଧ ବର୍ଷରେ ଥରେ ତିଆରି ହେବ। ବାର୍ଷିକ କହିଛି ମାନେ ବର୍ଷରେ ଥରେ ହେବ ସୁଧ। ହେଲା, ଶତକଡ଼ା ମାନେ ବିଭକ୍ତକ 100 ହେବ, ଜାଣିଛ ଏଇଟା। କେତେ ହାରରେ 1800 ଟଙ୍କା ପିଲାମାନେ, 1800 ଟଙ୍କା, ଏଇ 1800 ହେଉଛି ମୂଳଧନ। ତ ମୂଳଧନ କେତେ ପିଲାମାନେ? 1800 ଟଙ୍କା। 10 ବର୍ଷରେ ଯେତେ ସମୟରେ ମାନେ ସୁଧ ତିଆରି ହେଉଛି, ହେଲା, ବର୍ଷେ କିମ୍ବା 5 ବର୍ଷ, ତାକୁ ଆମେ ସମୟ ନେବା। ତ ସମୟ କେତେ କହିଛି ପିଲାମାନେ? 10 ବର୍ଷ କହିଛି, ମାନେ ସମୟ 10 ନେଇଯିବା। କ'ଣ ପାଇଁ ଏଠି ବାର୍ଷିକ କହିଛି ଆଉ 10 ବର୍ଷରେ ପଚାରିଛି। 10 ବର୍ଷରେ 10 ଥର ସୁଧ ତିଆରି ହେବ। ବାର୍ଷିକ ଥରେ ହେଉଛି ମାନେ କ'ଣ? ବାର୍ଷିକ ମାନେ କ'ଣ? ବର୍ଷରେ ଥରେ ସୁଧ ତିଆରି ହେବ। 10 ବର୍ଷରେ 10 ଥର, ସମୟ 10 ହେବ। 2700 ଟଙ୍କା ହେଉଛି, 1800 ଟଙ୍କାଟା 2700 ହେଉଛି। ତ ମୁଁ କ'ଣ କହିଥିଲି ପିଲାମାନେ? ମୂଳଧନରୁ ଯେତେ ଅଧିକ ହୋଇଥାଏ ସେଟା ହେଉଛି ସୁଧ। ମୂଳଧନ କେତେ? 1800 ଟଙ୍କା। 1800ରୁ କେତେ ଅଧିକ ହେଇଛି?
2700 ହେଇଛି ନା, ତ କେତେ ଅଧିକ ହେଇଛି? 2700 ବିୟୋଗ 1800 କରିଦିଅ, ଆସିଯିବ କେତେ? 900 ଟଙ୍କା। ତ ସୁଧ ହେଇଗଲା କେତେ ପିଲାମାନେ? ସୁଧ ହେଇଗଲା କେତେ? 900 ଟଙ୍କା। ସୁଧ ପାଇଗଲ 900 ଟଙ୍କା, ମୂଳଧନ ଅଛି 1800, ସମୟ ଅଛି କେତେ? 10 ବର୍ଷ। ହାର ବାହାର କର। ସୂତ୍ର କ'ଣ ଅଟେ ପିଲାମାନେ? ହାରର ସୂତ୍ର ହେଲା ସୁଧ ଗୁଣନ 100 ବିଭକ୍ତକ ମୂଳଧନ ଗୁଣନ ସମୟ। ହେଲା, ସୁଧ କେତେ ପିଲାମାନେ? 900 ଟଙ୍କା। 900 ଗୁଣନ 100 ବିଭକ୍ତକ ମୂଳଧନ କେତେ? 1800 ଟଙ୍କା, ଗୁଣନ ସମୟ କେତେ? 10 ବର୍ଷ। ହେଲା, ୟାର ଦୁଇଟି ଶୂନ କଟିଯିବ। କାହାର? ୟାର ଦୁଇଟି ଶୂନ କଟିଗଲା, 1800ର ଦୁଇଟି ଶୂନ କଟିଗଲା। ଏଠି 9 ଅଛି, ତଲେ ଅଛି 18। 9 ଦୁଗୁଣ 18, 2 ଆସିଗଲା। ହେଲା, ଏବେ ଦେଖ, ଲବରେ 100 ଅଛି, ହର 10 ଅଛି ଆଉ 2 ଅଛି। ତ 100କୁ 10 ଦ୍ୱାରା ହରଣ କଲେ କେତେ ହେବ? 10 ଦଶା 100। ଏଠି ଆସିଗଲା 10, ତଲେ କେତେ ଅଛି? 2 ଅଛି, 2 ପଞ୍ଚେ 10। ହେଲା, ବୁଝିହେଲା ପିଲାମାନେ? ଠିକ୍। 5 ଶତକଡ଼ା ହାର ଅପସନ୍ ଅଛି କି ପିଲାମାନେ? ପ୍ରଥମ ଅପସନ୍, ଏଇଟା ହେଲା ସଠିକ୍ ଉତ୍ତର। ଚାଲ, ଜବରଦସ୍ତ ପ୍ରଶ୍ନ ଗୁଡ଼ିକ ଅଛି ପିଲାମାନେ, ଦେଖ ସୁନ୍ଦର ପ୍ରଶ୍ନଟି ଆସିଛି, କିଏ ଉତ୍ତର ଦେଇପାରିବ କୁହ? ଯେତେବେଳେ ହଁ 64.640 ସଂଖ୍ୟାଟି 16 ଦ୍ୱାରା ବିଭାଜ୍ୟ ହୁଏ, ଭାଗଫଳଟି କେତେ ହେବ? କିଏ ବାହାର କରିପାରିବ କୁହ? ଚେଷ୍ଟା କର। ଦେଖ ପିଲାମାନେ କେମିତି କରିବ। ଦେଖ, ଆରେ ହରଣ କରିଦିଅ କି ପାରିବନି? ଠିକ୍ ଅଛି, ଦେଖ। ଠିକ୍ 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 ଠିକ୍। ଦେଖ ଦେଖ, 64.640 ହେଲା। ଦଶମିକ ବିନ୍ଦୁ ହଟେଇବାକୁ ହେଲେ ଦେଖ ପିଲାମାନେ କେତୋଟି ସଂଖ୍ୟା ଅଛି? ଦଶମିକ ପରେ କେତୋଟି ସଂଖ୍ୟା ଅଛି? 1, 2, 3ଟି। ତ ଏଠି ଗୁଣନ କେତେ କରିବାକୁ ପଡ଼ିବ? ଏଠି ଗୁଣନ 1ରେ 3ଟି ଶୂନ କରିବାକୁ ପଡ଼ିବ। କିନ୍ତୁ ମନେ ରଖ, ଗୁଣନ କରୁଛ ମାନେ ଶେଷରେ ତୁମକୁ ଏଇ ଯେଉଁ 1000 ଗୁଣନ କରୁଛ, ଲାଷ୍ଟ ତୁମକୁ 1000 ଭାଗଫଳରେ ହରଣ କରିବାର ଅଛି। ବୁଝିଲା? ଏବେ ତୁମେ ଗୁଣନ କରିକି କ'ଣ କରୁଛ? ସଂଖ୍ୟାକୁ ପୁରା ପୂର୍ଣ୍ଣ ସଂଖ୍ୟାରେ ବାହାର କରିଦିଅ, କିନ୍ତୁ ଶେଷରେ ଭାଗଫଳ ଆସିଲା ପରେ ତୁମକୁ 1000 ଦ୍ୱାରା ହରଣ କରିବାକୁ ପଡ଼ିବ। ମନେ ରଖ, ଭୁଲିବନି, ଭୁଲିବନି ପକ୍କା। ଠିକ୍ ଅଛି, ଚାଲ। ତ 64.640 ଗୁଣନ କେତେ କରିବ? 1000 କରିଦେଲେ ହେଇଯିବ ପୂର୍ଣ୍ଣ ସଂଖ୍ୟା, ଅର୍ଥାତ୍ 64,640 ହେଇଗଲା। ବିଭକ୍ତକ 16 ଦ୍ୱାରା ହରଣ କରିବା ନା, କେତେ ଯିବ ଦେଖ ପିଲାମାନେ, 1000 ହରଣ କରିବା ଶେଷରେ ହେଲା ଭାଗଫଳରେ, ମନେ ରଖ। 64 ସରି 16 ଚଉ କେତେ ପିଲାମାନେ? 64। 64 କଟିଗଲା ପିଲାମାନେ, 6କୁ ଓହ୍ଲେଇବ, ଛିଣିବନି, 4କୁ ଓହ୍ଲ ପିଲାମାନେ। ତ ଦୁଇଟା ସଂଖ୍ୟା ଗୋଟେ ପାଖକୁ ଓହ୍ଲାଉଛ, ଗୋଟେ ଶୂନ ବସିବାକୁ ପଡ଼ିବ। 16 ଚଉ 64 ଛିଣିଗଲା, ଗୋଟେ ଶୂନ ଅଛି, 16 ଶୂନ 0, କେତେ ହେଲା? 4 0 4 0, ଅର୍ଥାତ୍ 4040 ହେଲା। ଭାଗଫଳ ଏତିକି ଆସିଛି। ମୁଁ କ'ଣ କହିଥିଲି? ଗୁଣନ କରିଥିଲ କେତେ? 1000, ଭାଗଫଳରେ ପୁଣି 1000 ହରଣ କରିଦିଅ, ହରଣ 1000, ଉତ୍ତର ଆସିଯିବ। କେତୋଟି ଶୂନ ଅଛି 1000 ପିଲାମାନେ? 1000 ଅଛି। ଦେଖ ଶୂନ କେତୋଟି ଅଛି? 1 2 3ଟି ଶୂନ ଅଛି। ତ ତୁମେ କ'ଣ କରିବ? ଭାଗଫଳର ଏଇ ଡାହାଣ ପଟୁ ଅର୍ଥାତ୍ ଏଇ ପଟୁ ତିନୋଟି ଘର ଟେକେଇ ଦିଅ, 1, ବାମ ପଟକୁ 1 2 3, ମାନେ 4.04 ହେବ ସଠିକ୍ ଉତ୍ତର। ବା ଗୋଟେ ଶୂନ ଏଠି ବସିଲେ ବି ଚଳିବ।
4.0400, ଆଉ 12ଟା ଶୂନ ବସାଇଲେ ଚଳିବ। ହେଲା, ହେଲା, ଯିବାକୁ ପରବର୍ତ୍ତୀ ପ୍ରଶ୍ନ। ପ୍ରଥମ 5ଟି 6ର ଗୁଣିତକମାନଙ୍କ ସମଷ୍ଟି କେତେ? ବାପରେ, କିଏ ବାହାର କରିପାରିବ କୁହ ପିଲାମାନେ? କିଏ ଅଛ ରଥି? ଆରେ ଲେଖିଦିଅ, ପ୍ରଥମ 6ର 5ଟି ଗୁଣିତକ ଲେଖିଦିଅ। 6ର 5ଟି ଗୁଣିତକ 6 ଗୋଟେ ହେଲା, ଦ୍ୱିତୀୟ ଗୁଣିତକ କିଏ? 6 2 ଗୁଣେ 12 ଗୋଟେ, ତୃତୀୟ ଗୁଣିତକ କିଏ? 6 3 18 ଗୋଟେ, ଚତୁର୍ଥ 24, 6 6 24, ପଞ୍ଚମ ବେଶ 30 ହେବ ନା, 30 ଲେଖିଦିଅ। ହେଲା, ୟାର ମୂଲ୍ୟ କେତେ? 30। 6 ଆଉ 12 କେତେ ପିଲାମାନେ? ସରି, 6 ଆଉ 24 କେତେ ପିଲାମାନେ? 30 ହେଲା। 12 ଆଉ 18 କେତେ ପିଲା? 30। 30 ଯୋଗ 30 ଯୋଗ 30 କେତେ ହେଲା ରେ? 120 ହେବ। ଠିକ୍ ଅଛି, ଠିକ୍ ଅଛି, ଏକ ନମ୍ବର, ବହୁତ ବହୁତ ବଢ଼ିଆ, ଭେରି ଗୁଡ୍ ଆନ୍ସର୍। ଆରେ 90 ହେବ ରେ, 30 30 90 ହେବ। କେତେ ହେବ? 30 ଯୋଗ 30 ଯୋଗ 30। ହେଲା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ। 4, 5, 7, 10, 14, 19 ପରବର୍ତ୍ତୀ ସ୍ଥାନରେ କିଏ ଆସିବ? 4ରୁ 5 କେତେ ବଢ଼ିଛି? ବଢ଼ି ବଢ଼ି ଚାଲିଛି। ଯଦି ବଢ଼ିଛି କେତେ କେତେ ବଢ଼ିଛି? ଏଇଟା ତୁମକୁ ମାନେ ମୁଣ୍ଡରେ ପୁରେଇବା କଥା। ସଂଖ୍ୟା ଗୁଡ଼ିକ କ'ଣ ହେଇଛି? ବଢ଼ି ବଢ଼ି ଚାଲିଛି, କମି କମି ଯାଇଛି? ନାଇଁ, ବଢ଼ି ବଢ଼ି ଯାଇଛି। ଯଦି ବଢ଼ିଛି କେତେ ବଢ଼ିଛି? 1 ବଢ଼ିଛି, 2 ବଢ଼ିଛି, 5 ଲେଖା ବଢ଼ିଛି କି 10 ଲେଖା ବଢ଼ିଛି କି 100 ଲେଖା ବଢ଼ିଛି କି 200 ବଢ଼ିଛି? ଏଇଟା ହେଉଛି କଥା। ହେଲା, ତ 4ରୁ 5 କେତେ ବଢ଼ିଛି ନା 1 ବଢ଼ିଛି। 5ରୁ 7 କେତେ ବଢ଼ିଛି ନା 2 ବଢ଼ିଛି। 7ରୁ 10 କେତେ ବଢ଼ିଛି? 3 ବଢ଼ିଛି। 10ରୁ 14 କେତେ ବଢ଼ିଛି? 4 ବଢ଼ିଛି। 14ରୁ 19 କେତେ ବଢ଼ିଛି ପିଲାମାନେ? 5 ବଢ଼ିଛି। ହେଲା, ତ ପରବର୍ତ୍ତୀ ସମୟ କେଉଁଟା ହେବ ପିଲାମାନେ? ପରବର୍ତ୍ତୀ ସମୟ କେଉଁଟା ହେବ? କେତେ ହେବ ଦେଖ, 1 ବଢ଼ିଲା, 2 ବଢ଼ିଲା, 3, 4, 5, ତାପରେ କିଏ ବଢ଼ିବ? 6 ବଢ଼ିବ। ନିଶ୍ଚୟ 6 ବଢ଼ିବ ଏଠି। ତ ଏଇଟା କେଉଁଟା ହେବ ପିଲାମାନେ? ଏଠି ହେବ 6। ତ 19ରେ 6 ଯୋଗ କରିଦିଅ, 19 ଯୋଗ 6 ସମାନ କେତେ? 2.25। ଏଟା ହେଲା ସଠିକ ଉତ୍ତର। ହେଲା, ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ପିଲାମାନେ ଦେଖ। 21 ଓ 29 ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ସତ୍ୟ ଅଟେ? ହେଲା, ଉଭୟ ମୌଳିକ ଅଟନ୍ତି, ଉଭୟ ପରସ୍ପର ମୌଳିକ ଅଟନ୍ତି, ଉଭୟ 7ର ଗୁଣିତକ ଅଟନ୍ତି, ଉଭୟ ଯୁଗ୍ମ ସଂଖ୍ୟା ଅଟନ୍ତି। ଜଣେଇବ, ଜଣେଇବ, ଜଣେଇବ। ପ୍ରଶ୍ନ ରହିଲା ଏଇଟା, ସମସ୍ତଙ୍କୁ ପ୍ରଶ୍ନ ରହିଲା ପିଲାମାନେ, ଏଇଟା ସମସ୍ତେ ଦେଇପାରିବ, ସମସ୍ତଙ୍କ ପାଇଁ ପ୍ରଶ୍ନ ରହିଲା ଏଇଟା। ହେଲା, ପରବର୍ତ୍ତୀ ପ୍ରଶ୍ନ ଦେଖ। ଦଶମିକ ସଂଖ୍ୟାର ଯୋଗ ଯେମିତି ହେଲେ ଗୋଟେ ଆସିବ ଏଣ୍ଟ୍ରାନ୍ସରେ, ପ୍ରସ୍ତୁତ ରୁହ ପିଲାମାନେ। ଦଶମିକ ସଂଖ୍ୟାର ଯୋଗ 9 ଯୋଗ 9.9 ଯୋଗ 9.0, 9 ଦଶମିକ ଅଛି ନା, 9.09, ଆଉ ଗୋଟେ କେତେ ଅଛି? 9.009 ହେବ। ତ ୟାର ମୂଲ୍ୟ କେତେ ହେବ ପିଲାମାନେ? କିଏ କହିପାରିବ? କହିଦିଅ। ଭେରି ଗୁଡ୍। ଦେଖ, 9କୁ 9 ପିଲାମାନେ, 9କୁ 9 ପିଲାମାନେ, ଆଉ 9କୁ 9 ହେବ ପିଲାମାନେ। ଏଟା ଦଶମିକ ପଡ଼ିବ ଏଠି। 9 ଯୋଗ 9 ଯୋଗ 9 ଯୋଗ 9, ଚାରୋଟି 9, 9 ଚଉ 36, 36.999, 36.999 ଯେଉଁମାନଙ୍କର ଆସିଛି ସଠିକ ଉତ୍ତର ପିଲାମାନେ।
ହେଲା, ଚାଲ ଆଗକୁ ଯିବା। ଆଉ ଗୋଟେ ଜବରଦସ୍ତ ପ୍ରଶ୍ନ, 1 ନମ୍ବର ପ୍ରଶ୍ନ, ପରୀକ୍ଷା ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏଇ ପ୍ରଶ୍ନ ଦେଖ ପିଲାମାନେ, ଏମିତି ପ୍ରଶ୍ନ ଆସିବ ଏଣ୍ଟ୍ରାନ୍ସରେ, ପ୍ରସ୍ତୁତ ରୁହ। କ'ଣ କହୁଛି ପ୍ରଶ୍ନ ଦେଖ, ସୁନ୍ଦର ପ୍ରଶ୍ନ। ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ଏହାର ପ୍ରସ୍ଥର କେତେ ଗୁଣ ଅଟେ? 4 ବିଭକ୍ତକ 3 ଗୁଣ ଅଟେ। ହେଲା, ଯଦି ଏହାର ପରିସୀମା 84 ମିଟର ହୁଏ ତେବେ ଏହାର କ୍ଷେତ୍ରଫଳ କେତେ ହେବ ବୋଲି ପଚାରିଛି। ସୁନା ମାନେ ଦେଖ, କ୍ଷେତ୍ରଫଳ ବାହାର କରିବାକୁ ହେଲେ ଆମକୁ ଦୈର୍ଘ୍ୟ ପ୍ରସ୍ଥ ଦରକାର। ଆୟତକ୍ଷେତ୍ରର ଦୈର୍ଘ୍ୟ ରଖିବ, ହାତରେ ପ୍ରସ୍ଥ ରଖିବ, ତାପରେ କ'ଣ କ୍ଷେତ୍ରଫଳ ବାହାର କରିବ। ହେଲା, ବିନା ଦୈର୍ଘ୍ୟ ପ୍ରସ୍ଥରେ କ୍ଷେତ୍ରଫଳ ଆସିବନି। ଠିକ୍ ଅଛି, ଆୟତକ୍ଷେତ୍ରର କଥା କହୁଛି। ତ ଦୈର୍ଘ୍ୟ ପ୍ରସ୍ଥ ଅଛି, ଭଗ୍ନାଂଶରେ ଅଛି, ଅନୁପାତରେ ବାହାର କରିବା, ଦଶମିକରେ ବାହାର କରିପାରିବା, କିନ୍ତୁ ତାର ପ୍ରକୃତ ମୂଲ୍ୟ ନାହିଁ। ଦୈର୍ଘ୍ୟ କମେ କେତେ ହେବ, ପ୍ରସ୍ଥ କେତେ ହେବ, ସେଟା ପ୍ରଥମେ ବାହାର କରିବା। ଠିକ୍ ଅଛି, ତ ଦୈର୍ଘ୍ୟ ହେଉଛି ପ୍ରସ୍ଥର କେତେ କହିଛି ପିଲାମାନେ? 4 ଭାଗତକ 3 ଗୁଣ। ତ ତୁମେ ୟାକୁ ଅନୁପାତରେ ପ୍ରଥମେ ପ୍ରକାଶ କରିଦିଅ। ଠିକ୍ ଅଛି, ତ ଅନୁପାତ କେତେ ହେବ? ଦୈର୍ଘ୍ୟ ହେଇଯିବ କେତେ ପିଲାମାନେ? ଦୈର୍ଘ୍ୟ ହେଇଯିବ କେତେ ଦେଖ ତୁମର, ଦୈର୍ଘ୍ୟ ହେଇଯିବ 4 ଆଉ ପ୍ରସ୍ଥ ହେଇଯିବ କେତେ ପିଲାମାନେ? ପ୍ରସ୍ଥ ହେଇଯିବ ତୁମର 3। ହେଲା, ଏତିକି ମନେ ରଖ, ବୁଝିହେଲା? ଦୈର୍ଘ୍ୟ ହେବ 4, ପ୍ରସ୍ଥ ହେବ 3, ଅର୍ଥାତ୍ ୟାକୁ ତୁମେ 4:3 ବି ତୁମେ ଲେଖିପାରିବ। ଠିକ୍ ଅଛି, ବୁଝିହେଲା? ତାପରେ କ'ଣ କହୁଛି ଦେଖ ପିଲାମାନେ, ଏଇଟା ଜାଣିଗଲ। ପରିସୀମା କେତେ କହିଛି? 84 ମିଟର କହିଛି। ତ ପରିସୀମା ଜାଣିବାକୁ ମାନେ ପରିସୀମା କ'ଣ କରିବ ତୁମେ? ପରିସୀମା ହରଣ 2 କରିଦିଅ, ଦୈର୍ଘ୍ୟ ଯୋଗ ପ୍ରସ୍ଥ ଆସିଯିବ। କେମିତି ଆସିବ ଦେଖ, ଆମେ ପରିସୀମା ବାହାର କରିବାକୁ ହେଲେ କ'ଣ କରାଯାଏ? ଦୈର୍ଘ୍ୟ ଯୋଗ ପ୍ରସ୍ଥ ଗୁଣନ 2 କରାଯାଏ। ଦୈର୍ଘ୍ୟ ଯୋଗ ପ୍ରସ୍ଥ କରିବ, ତାପରେ ଗୁଣନ 2 କରିବ, ବା 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ହେଲା, ଦୈର୍ଘ୍ୟ ପ୍ରସ୍ଥକୁ ଯୋଗ କରିବ, ତାପରେ ଗୁଣନ 2 କରିବ, ହେଲେ ପରିସୀମା ଆସିଥାଏ। ତ କେବଳ ଦୈର୍ଘ୍ୟ ପ୍ରସ୍ଥ କେମିତି ବାହାର କରିପାରିବ? ଦୈର୍ଘ୍ୟ ଯୋଗ ପ୍ରସ୍ଥ କେମିତି ବାହାର କରିବ? ପରିସୀମା ଯେଉଁ ଆସିଛି 84 ମିଟର, 84 ହରଣ 2 କରିଦିଅ, କେତେ ଆସିବ? 2 4 8, 2 2 ଗୁଣେ 4, 42 ମିଟର ହେଇଗଲା କ'ଣ ପିଲାମାନେ ତୁମର ଦୈର୍ଘ୍ୟ ଯୋଗ ପ୍ରସ୍ଥ। ହେଲା, ତ ଦୈର୍ଘ୍ୟ ଯୋଗ ପ୍ରସ୍ଥ କେତେ ହେଲା ପିଲାମାନେ? ଦୈର୍ଘ୍ୟ ଯୋଗ ପ୍ରସ୍ଥ କେତେ ହେଇଗଲା? ଦୈର୍ଘ୍ୟ ଯୋଗ ପ୍ରସ୍ଥ ହେଇଗଲା କେତେ? 42 ମିଟର, ଯେଉଁଟାକି ଦୈର୍ଘ୍ୟ କେତେ ପିଲାମାନେ? 4 ଅନୁପାତ ପ୍ରସ୍ଥ ହେଉଛି 3। ହେଲା, ୟାକୁ ମନେ ରଖ। ତ ଆଉ ଗୋଟେ ସୁନ୍ଦର ଟ୍ରିକ୍ ଅଛି, ତୁମେ କ'ଣ କରିବ? ଯଦି ଅନୁପାତ ଆସୁଛି ୟାକୁ ତୁମେ ଯୋଗ କରିଦେବ। ଏଇଟା ହେଲା କେତେ? 4:3 ମାନେ କ'ଣ? ଏଟାକୁ ତୁମେ ଏକ୍ସ ନେଇଯିବ, ଏକ୍ସ ନେଲେ ଭଲ ହେବ। ଏଟା ହେଲା 4 ଗୁଣ, ଏଟା ହେଲା 3 ଗୁଣ, 3 ଏକ୍ସଟା 3 ଗୁଣ। ଠିକ୍ ଅଛି, ଦୈର୍ଘ୍ୟ ଯୋଗ ପ୍ରସ୍ଥ ଅର୍ଥାତ୍ 4x plus 3x ହେଲା। 4x plus 3x is equal to କେତେ ପିଲାମାନେ? ଦୈର୍ଘ୍ୟ ଯୋଗ ପ୍ରସ୍ଥ କେତେ ଆସିଛି? 42 ମିଟର ଆସିଛି। ଅର୍ଥାତ୍ 4 ଯୋଗ 3 ସମାନ କେତେ? 7x ହେଇଗଲା। ହେଲା, ୟାକୁ ମୁଁ ଖାଲି ଯୋଗ କରିଛି, ତୁମେ ଗୁଣ ମଧ୍ୟ କରିପାରିବ। ହେଲା, 4 ଗୁଣା 3 ଗୁଣ। ଠିକ୍ ଅଛି, ଦୈର୍ଘ୍ୟ ହେଉଛି 4 ଗୁଣ ଆଉ ପ୍ରସ୍ଥ ହେଉଛି 3 ଗୁଣ, ଏମିତି ମଧ୍ୟ କରିପାରିବ। 7 ଗୁଣ ବା 7x ନେଲେ ବି ହେବ, 7a ନେଲେ ବି ହେବ, 7b ନେଲେ ବି ହେବ, 7k ନେଲେ ବି ହେବ, 7z ନେଲେ ବି ହେବ। ମୁଁ 7x ନେଇଛି ବା 7 ଗୁଣ ନେଇଛି। ତ କେତେ ଅଟେ ପିଲାମାନେ? କେତେ ଅଟେ? 42 ଅଟେ। 4 10 2 42 ମିଟର। ହେଲା, 7 ଗୁଣର ମୂଲ୍ୟ ଯଦି 42 ହେଲା ବା 7xର ମୂଲ୍ୟ ଯଦି 42 ହେଲା, 7xର ମୂଲ୍ୟ କେତେ ପିଲାମାନେ? 4 10 2 42 ହେଲା। ଏକ୍ସର ମୂଲ୍ୟ କେତେ ହେବ? କ'ଣ କରିବ? ହରଣ 7 କରିଦିଅ, 7 100 42। ଏକ୍ସର ମୂଲ୍ୟ କେତେ ପିଲାମାନେ? ଏକ୍ସର ମୂଲ୍ୟ ହେଲା 6। ଗୋଟେ ଏକ୍ସର ମୂଲ୍ୟ ଯଦି 6 ହେଲା ପିଲାମାନେ, ଦୈର୍ଘ୍ୟ କେତେ ନେଇଛ ପିଲାମାନେ? ଦୈର୍ଘ୍ୟ ନେଇଛ 4x ନେଇଛ, ମନେ ରଖ। ଦୈର୍ଘ୍ୟ କେତେ ପିଲାମାନେ? ଦୈର୍ଘ୍ୟ ହେଲା 4x। ତ କେତେ ହେବ? ଗୋଟେ ଏକ୍ସର ମୂଲ୍ୟ 6 ପିଲାମାନେ, 4xର ମୂଲ୍ୟ କେତେ ହେବ? 6 ଗୁଣନ 4 କରିଦେବ, 6 ଚଉ 24 ମିଟର ହେଇଗଲା ଦୈର୍ଘ୍ୟ। ପ୍ରସ୍ଥ କେତେ ହେଇଯିବ? ପ୍ରସ୍ଥ ହେବ 3x, 3 ଗୁଣ। ଗୋଟେ ଗୁଣର ମୂଲ୍ୟ କେତେ? 6। 3 ଗୁଣ ମୂଲ୍ୟ କେତେ ହେବ? 18 ହେବ। ପ୍ରସ୍ଥ କେତେ ହେଲା ପିଲାମାନେ? ପ୍ରସ୍ଥ ହେଲା କେତେ? 3x ବା 3 ଗୁଣର ମୂଲ୍ୟ କେତେ ହେବ? 6 3 18, 18 ମିଟର ହେଇଗଲା ତୁମର ପ୍ରସ୍ଥ। ଦୈର୍ଘ୍ୟ ହେଇଗଲା 24 ଗୁଣ, ସରି 24 ମିଟର। ପ୍ରସ୍ଥ ହେଇଗଲା କେତେ ତୁମର? 18 ମିଟର। ଦୈର୍ଘ୍ୟ ପ୍ରସ୍ଥ ପାଇଗଲା ପିଲାମାନେ। ହେଲା, ତୁମକୁ କ'ଣ ପଚାରିଛି? ତାର କ୍ଷେତ୍ରଫଳ ପଚାରିଛି। କ୍ଷେତ୍ରଫଳ ସୂତ୍ର କ'ଣ ଅଛି ପିଲାମାନେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। କ୍ଷେତ୍ରଫଳର ସୂତ୍ର କ'ଣ ପିଲାମାନେ? କ୍ଷେତ୍ରଫଳର ସୂତ୍ର କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ କେତେ ପିଲାମାନେ? ଦୈର୍ଘ୍ୟ ହେଲା କେତେ ତୁମର? 24 ମିଟର ଗୁଣନ ପ୍ରସ୍ଥ କେତେ? 18 ମିଟର। 18 ଗୁଣନ 24 କଲେ କେତେ ହେବ? 432 ବର୍ଗ ମିଟର। ମନେ ରଖ, କ୍ଷେତ୍ରଫଳ ସବୁବେଳେ ବର୍ଗ ମିଟର ହେବ। ସେଟା ବୃତ୍ତ ହେଇଥାଉ, ତ୍ରିଭୁଜ ହେଇଥାଉ କି ବର୍ଗଚିତ୍ର ହେଇଥାଉ କି ଆୟତଚିତ୍ର ହେଇଥାଉ, କ୍ଷେତ୍ରଫଳ କହିଲା ମାନେ ବର୍ଗ ଲାଗିବ, ବର୍ଗ ମିଟର। ହେଲା, ବୁଝିହେଲା? ଚାଲିଯିବ ପରବର୍ତ୍ତୀ ପ୍ରଶ୍ନ। ଜବରଦସ୍ତ ପ୍ରଶ୍ନଟି ଆସିଛି, 1 ନମ୍ବର ପ୍ରଶ୍ନ। କିଏ ବାହାର କରିପାରିବ କୁହ? କିଏ ଅଛ ରଥୀ ମହାରଥୀ ହବ? ଚାଲ, ଏମିତି ପ୍ରଶ୍ନ ଆସୁଛି, ଏମିତି ପ୍ରଶ୍ନ ପାଇଁ ପ୍ରସ୍ତୁତ ରୁହ। କ'ଣ କହୁଛି ଦେଖ, ଗୋଟିଏ ଟ୍ରେନ୍ ଘଣ୍ଟାକୁ 72 କିଲୋମିଟର ବେଗରେ ଏ ପ୍ଲାଟଫର୍ମରୁ ଅପରାହ୍ନ 1ଟା 30 ମିନିଟ୍ରେ ଯାତ୍ରା ଆରମ୍ଭ କଲେ ବା କଲା ଟ୍ରେନ୍ଟା। ତେବେ ଏହା 126 କିଲୋମିଟର ଦୂରରେ ଥିବା ଆଉ ଏକ ଷ୍ଟେସନରେ କେତେବେଳେ ପହଞ୍ଚିବ ବୋଲି ପଚାରିଛି। ଠିକ୍ ଅଛି, ତ ମୋତେ ପ୍ରଥମେ ଏଇଟା କୁହ ପିଲାମାନେ ଯେ ତା'ର ଘଣ୍ଟା ପ୍ରତି ହେଉଛି କେତେ? 72 କିଲୋମିଟର। ଅର୍ଥାତ୍ ଘଣ୍ଟାକୁ ସେ 72 କିଲୋମିଟର ଯାଉଛି, ଘଣ୍ଟାକୁ 72 କିଲୋମିଟର ଯାଉଛି। ହେଲା, ତ କେତେ ସମୟ ଯାଇଛି ପିଲାମାନେ? କେତେ ସମୟ ଯାଇଛି କେମିତି ବାହାର କରିବ? କି କେତେ କିଲୋମିଟର ଯାଉଛି? 100 କିଲୋମିଟର ଯାଉଛି କି 1000 କିଲୋମିଟର ଯାଇଛି କି 500 କିଲୋମିଟର ଯାଇଛି କି 200 କିଲୋମିଟର ଯାଇଛି? ସେଇ 200 କିଲୋମିଟର ଯିବା ପାଇଁ କେତେ ସମୟ ନେଉଛି, ଏଇଟା ତୁମକୁ ଜାଣିବାର ଅଛି। ହେଲା, ତ କେତେ ଯାଉଛି ପିଲାମାନେ? 126 କିଲୋମିଟର ଯାଉଛି ସେ। ତ 126 କିଲୋମିଟର ଯିବା ପାଇଁ କେତେ ସମୟ ନେବ, ଏଇଟା ଆମକୁ ଜାଣିବାର ଅଛି। ହେଲା, ଠିକ୍ ଅଛି, ଘଣ୍ଟେ ନେବ କି 2 ଘଣ୍ଟା ନେବ କି 4 ଘଣ୍ଟା ନେବ କି 5 ଘଣ୍ଟା ନେବ, ଏତିକି ତୁମେ ଜାଣିବାର ଅଛି। କେମିତି କରିବ ଦେଖ, ଏଠି ତାର ବେଗ କେତେ ଅଛି ପିଲାମାନେ? 72 କିଲୋମିଟର। ଅର୍ଥାତ୍ 1 ଘଣ୍ଟାକୁ ସେ କେତେ ଯାଉଛି ପିଲାମାନେ? 1 ଘଣ୍ଟାକୁ 72 କିଲୋମିଟର ଯାଉଛି। ହେଲା, ତାହେଲେ କେତେ ସମୟରେ ସେ କେତେ ଯିବ? 126 କିଲୋମିଟର ଯିବ। ଏଇଟା ପ୍ରଶ୍ନ ନାଇଁ କି? ତ ଏଇ ଘଣ୍ଟାକୁ ଆମେ ଯଦି ମିନିଟ୍ରେ ପ୍ରକାଶ କରିଦେବା ଟିକେ ସରଳ ହେଇଯିବ ପ୍ରଶ୍ନଟା, ନାଇଁ କି? କେମିତି କରିବା ଦେଖ, ସେ ଯାଉଛି ଦେଖ ପିଲାମାନେ, 72 କିଲୋମିଟର ଯିବା ପାଇଁ କେତେ ସମୟ ନେଉଛି ଘଣ୍ଟା ପ୍ରତି, ମାନେ ଘଣ୍ଟେ, ଏକ ଘଣ୍ଟା ସମାନ କେତେ ମିନିଟ୍? 60 ମିନିଟ୍। 72 କିଲୋମିଟର ଯିବା ପାଇଁ ସେ କେତେ ସମୟ ନେଲା? 60 ମିନିଟ୍ ସମୟ ନେଲା। 126 କିଲୋମିଟର ଯିବା ପାଇଁ କେତେ ସମୟ ନେବ, ଏଇଟା ତୁମେ ବାହାର କରିଦିଅ ପ୍ରଥମେ। ୟାକୁ ଗୁଣନ କରିଦିଅ, ୟାକୁ ହରଣ କରିଦିଅ। କିନ୍ତୁ ମନେ ରଖ, ଯେଉଁଟା ଆସିବ ସେଟା ଘଣ୍ଟା ହେବନି, ମିନିଟ୍ ହେବ। ଯେହେତୁ ଦେଖ ଏଇଟା 60 ମିନିଟ୍ ପରିବର୍ତ୍ତନ କରିଦେଲ, ଘଣ୍ଟାକୁ ମିନିଟ୍ ପରିବର୍ତ୍ତନ କରିଦେଇଛ, ତ ଯେଉଁଟା ଆସିବ ସେଟା ମିନିଟ୍ ହେବ ନା କି ଘଣ୍ଟା। ହେଲା, ତ 126 ଗୁଣନ 60 ବିଭକ୍ତକ 72। ଠିକ୍ ଅଛି, କଟିଯିବ, କେଉଁ ଦ୍ୱାରା କଟିବ? 12 ଦ୍ୱାରା କଟିବ। ହେଲା, କେତେ ଯିବ? 12 ପଞ୍ଚା 60, 1272। ଏଇଟା ପୁଣି କଟିଯିବ ଦେଖ ପିଲାମାନେ, 126 6 ଦ୍ୱାରା କଟିଯିବ, 6 2 ଗୁଣେ 12 ହେଲା, ଆଉ 6 1 6, 21 ହେଲା ପିଲାମାନେ। 21 ପଞ୍ଚା କେତେ? 21 ପଞ୍ଚା ହେଲା ପିଲାମାନେ 105। କ'ଣ ହେବ ଏଟା? ମିନିଟ୍ ହେବ। ଦେଖ ଘଣ୍ଟାକୁ ମିନିଟ୍ ପ୍ରକାଶ କରିଛ, ଏଟା 105 ମିନିଟ୍ ହେଲା। 105 ମିନିଟ୍ ସମାନ କେତେ ଘଣ୍ଟା କେତେ ମିନିଟ୍ ପିଲାମାନେ? ମାନେ 105 ମିନିଟ୍ ସମୟ ନେବ ସେ। ଠିକ୍ ଅଛି, 105 ମିନିଟ୍ ସମୟ ନେବ ସେ। ଠିକ୍ ଅଛି, ଚାଲ ଏବେ ତ 105, ଗୋଟେ ସେକେଣ୍ଡ, ହଁ, 105 ମିନିଟ୍ ସମାନ କେତେ ପିଲାମାନେ? 1 ଘଣ୍ଟା 45 ମିନିଟ୍। ତୁମେ ଜାଣିନ ତୁମେ କ'ଣ କରିବ? ହରଣ 60 କରିଦେବ, ଯେହେତୁ 1 ମିନିଟ୍ 1 ଘଣ୍ଟା ସମାନ 60 ମିନିଟ୍, ତ ହରଣ 60 କରିଦେବ, ଘଣ୍ଟା ମିନିଟ୍ ଆସିଯିବ। ଠିକ୍ ଅଛି, 1 ଘଣ୍ଟା 45 ମିନିଟ୍ ହେଲା। ବୁଝିହେଲା? ଯାତ୍ରା କେତେବେଳେ ଆରମ୍ଭ କରିଛି ପିଲାମାନେ? ଯାତ୍ରା ଆରମ୍ଭ କରିଛି କେତେ ଦେଖ, 1ଟା 30ରେ ଯାତ୍ରା ଆରମ୍ଭ କରିଛି। ହେଲା, ତ 126 କିଲୋମିଟର ଯିବା ପାଇଁ କେତେ ସମୟ ରହୁଛି? 1 ଘଣ୍ଟା 45 ମିନିଟ୍। ତ କେତେ ସମୟ ହେଇଥିବ? 1 ଘଣ୍ଟା 30 ମିନିଟ୍ ଯୋଗ 1 ଘଣ୍ଟା 45 ମିନିଟ୍ କରିଦିଅ ପିଲାମାନେ, କେତେ ଆସିଯିବ ରେ ସୁନାମାନେ? କେତେ ଆସିଯିବ? 3ଟା 15 ମିନିଟ୍। ବହୁତ ବଢ଼ିଆ, ଭେରି ଗୁଡ୍। ବହୁତ ପିଲାଙ୍କର ଉତ୍ତର ଆସୁଛି 3ଟା 15 କି 45 ହେବ। ଦେଖ, 3ଟା 45 ହେବ। କେତେ ହେବ ରେ? ଭେରି ଗୁଡ୍, ଏକ ନମ୍ବର। ଠିକ୍ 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 ଠିକ୍। ଠିକ୍ ଅଛି। ଆରେ 1ଟା 30 କରିଦିଅ, ଏଇଟା ହେଇଯିବ କେତେ ପିଲାମାନେ? ଏଇଟା 45 ମିନିଟ୍ ଆଉ 30 ମିନିଟ୍ କେତେ ହେବ? 75 ମିନିଟ୍। 75 ମିନିଟ୍ ସମାନ କେତେ ଘଣ୍ଟା? 1 ଘଣ୍ଟା 15 ମିନିଟ୍। 1 ଘଣ୍ଟା 15 ମିନିଟ୍ ହେଲା। ପୁଣି ଏଠି ଦେଖ, 1 ଅଛି, 2, 3, 3ଟା 15, 3ଟା 15 ହେବ। କେଉଁଠି ଅଛି? ଅପସନ୍ 3ରେ ଅଛି। ହେଲା, ପରବର୍ତ୍ତୀ ପ୍ରଶ୍ନ ଦେଖ, ଏଇ ପ୍ରଶ୍ନ ଜବରଦସ୍ତ ପ୍ରଶ୍ନ ଆସିଛି। ଏଇଟା ଗୋଟେ ଜବରଦସ୍ତ ପ୍ରଶ୍ନ ଦେଖ, କ'ଣ କହିଛି ପ୍ରଶ୍ନ? 10 ଜଣ ପୁରୁଷ ବା 15 ଜଣ ସ୍ତ୍ରୀ 14 ଦିନରେ ଗୋଟିଏ ଜମିକୁ ହଲ କରିପାରନ୍ତି। 6 ଜଣ ପୁରୁଷ ଓ 12 ଜଣ ସ୍ତ୍ରୀ ଏକତ୍ର ମିଶି କେତେ ଦିନରେ ସେ କାମଟିକୁ ବା ସେଇ ଜମିଟିକୁ ହଲ କରିପାରିବେ? ଏଇଟା ଆମକୁ ପ୍ରଶ୍ନ ପଚାରିଛି। ପ୍ରଶ୍ନଟିକୁ ବୁଝିବା। ଯଦି କେବଳ ପୁରୁଷ ଆସିବେ, ହେଲା, ଯଦି କେବଳ ବିନା ସ୍ତ୍ରୀ, ସ୍ତ୍ରୀ ଆସିବେନି, ପୁରୁଷ ଆସିବେ, ତ 10 ଜଣ ପୁରୁଷ ସେହି ଜମିଟିକୁ 14 ଦିନରେ ହଲ କରିପାରିବେ। ବିରାଟ କାୟ ଜମି ଅଛି, ହେଲା। ପୁରୁଷ ଆସିବେନି, କେବଳ ସ୍ତ୍ରୀ ଆସିବେ, ତ ସ୍ତ୍ରୀ କେତେ ଲାଗୁଛି 14 ଦିନରେ ପିଲାମାନେ? 14 ଦିନରେ ଲାଗୁଛି 15 ଜଣ ସ୍ତ୍ରୀ। ତ କିଏ ଭାରି ଅଛନ୍ତି? ପୁରୁଷମାନେ ଭାରି ଅଛନ୍ତି ପିଲାମାନେ। କମ୍ ପୁରୁଷରେ ମାନେ ସେଇ ସମାନ ଦିନରେ କାର୍ଯ୍ୟଟି ଶେଷ କରାଯାଉଛି। ଆଉ ଯଦି ସ୍ତ୍ରୀ ଆଣିବା ପୁରୁଷ ପରିବର୍ତ୍ତେ, ତାହେଲେ ଅଧିକ ସ୍ତ୍ରୀ ଲାଗିବେ, ନାଇଁ କି? ଏଇଟା ପ୍ରଶ୍ନ ପଚାରିଛି ନାଇଁ, ପୁରୁଷ ବି ନେଇକି ଆସିବା ଆଉ ସ୍ତ୍ରୀ ବି ନେଇକି ଆସିବା, ତାହେଲେ କାମଟିକୁ କେତେ ଦିନ ଶେଷ କରିବା? ଏଇଟା ଆମକୁ ପ୍ରଶ୍ନ ପଚାରିଛି। ତ ତୁମେ କ'ଣ କରିବ ଦେଖ ପିଲାମାନେ, ଏମିତି ପ୍ରଶ୍ନ ଆସୁଛି, ଏମିତି ପାଇଁ ପ୍ରଶ୍ନ କେମିତି କରିବ? ତୁମେ କ'ଣ କରିବ? ପୁରୁଷକୁ ତୁମେ ସ୍ତ୍ରୀରେ ପରିବର୍ତ୍ତନ କରିଦେବ, ମାନେ ଗୋଟେ ପୁରୁଷ ସମାନ କେତୋଟି ସ୍ତ୍ରୀ, ବୁଝିହେଲା? ତାକୁ ମାନେ ପରିବର୍ତ୍ତନ କରିଦେବ, ହେଲା। କେମିତି କରିବ ଦେଖ, 10 ଜଣ ଯଦି ପୁରୁଷ କାମ କରିବେ 14 ଦିନ ଶେଷ କରୁଛନ୍ତି। ଯଦି ପୁରୁଷ ଆସିବେନି, ସେହି 10 ଦିନରେ କେତେ ଜଣ ମାନେ କାମ ସ୍ତ୍ରୀ ଲାଗୁଛନ୍ତି? 15 ଜଣ ସ୍ତ୍ରୀ। 15 ଜଣ ସ୍ତ୍ରୀକୁ ମଧ୍ୟ ସେଇ 14 ଦିନ ଲାଗୁଛି। ମାନେ କ'ଣ, 10 ଜଣ ପୁରୁଷ ସହିତ 15 ଜଣ ସ୍ତ୍ରୀ ସମାନ, ସେ ସମାନ ଦିନ ହେଲା। 14 ଦିନ ଯଦି କାମ କରିବ, ପୁରୁଷ ଯଦି କାମ କରିବ 10 ଜଣ ଲାଗିବ। ଆଉ ସେଇ ସେତିକି ଦିନରେ, ସେ ସମାନ ଦିନରେ ପିଲାମାନେ ସ୍ତ୍ରୀ କେତେ ଲାଗିବେ? 15 ଜଣ ପିଲାମାନେ। ଅର୍ଥାତ୍ 10 ଜଣ ପୁରୁଷ ସମାନ କେତୋଟି ସ୍ତ୍ରୀ ପିଲାମାନେ? 15ଟି ସ୍ତ୍ରୀ ହେଲା, ସମାନ ହେଇଗଲା ଏଇଟା। ତ କେମିତି କରିବ? ଯଦି 10 ଜଣ ପୁରୁଷ ସମାନ 15 ଜଣ ସ୍ତ୍ରୀ ଅଟନ୍ତି, ଏଇଟା ପୁରୁଷକୁ ମୁଁ ଏମ୍ ଲେଖୁଛି ପିଲାମାନେ, ଏମ୍ ମାନେ ମଣିଷ ଆଉ ସ୍ତ୍ରୀ ମାନେ ମହିଳା, ଯେଉଁଟାକି ଓମେନ୍ ତୁମେ ଲେଖିପାରିବ, ହେଲା। ତ ଗୋଟେ ପୁରୁଷ ପିଲାମାନେ, ଗୋଟେ ପୁରୁଷ ସମାନ କେତୋଟି ମହିଳା ହେବେ? ଡେସ୍ ମହିଳା ବା ସ୍ତ୍ରୀ ହେବେ, ସ୍ତ୍ରୀ ନାଇଁ ମହିଳା ଲେଖିଦିଅ, ଠିକ୍ ଅଛି। ତ କ'ଣ କରିବ? ଏଇଟା କ'ଣ ହେବ? ବିଭକ୍ତକ ହେଇଯିବ। ଗୋଟେ ପୁରୁଷ ସମାନ କେତେ ହେବ? 15 ବିଭକ୍ତକ 10ଟି ମହିଳା ହେବ। ଏଇଟା କଟିଯିବ, ଲଘିଷ୍ଠ ହେଇଯିବ। କେତେ ହେବ? 5 ତିରି 15, 5 ଦୁଇ ଗୁଣେ 10। ତ ଗୋଟେ ପୁରୁଷ ସମାନ କେତୋଟି ମହିଳା ପିଲାମାନେ? 3 ବିଭକ୍ତକ 2ଟି ମହିଳା ଗୋଟେ ପୁରୁଷ ସମାନ। ତ ଗୋଟିଏ ପୁରୁଷ ସମାନ ପିଲାମାନେ, ଏକ ଜଣ ପୁରୁଷ କେତୋଟି ମହିଳା ପିଲାମାନେ? 3 ବିଭକ୍ତକ 2 ଜଣ ମହିଳା ଅଟନ୍ତି, ହେଲା। ଏଠି 6 ଜଣ ପୁରୁଷ କହିଛି, ଗୋଟେ ପୁରୁଷ ସମାନ ଯଦି ମାନେ 3 ବିଭକ୍ତକ 2 ମହିଳା ହେଲେ ବା ସ୍ତ୍ରୀ ହେଲେ, 6 ଜଣ ପୁରୁଷ ସମାନ କେତୋଟି ମହିଳା ହେବେ ପିଲାମାନେ? କେତୋଟି ମହିଳା ହେବେ? ଗୁଣନ 6 କରିଦିଅ, କେତେ ହେବ ନା 2 3 6 3 ହେଇଗଲା ପିଲାମାନେ, 3 3 9, 9 ଜଣ ସ୍ତ୍ରୀ ବା ମହିଳା। 6 ଜଣ ପୁରୁଷ ସମାନ କେତୋଟି ମହିଳା ହେଲେ ପିଲାମାନେ? 9 ଜଣ ମହିଳା। ଏ ପୁରୁଷକୁ ମୁଁ କ'ଣ କଲି? ମହିଳାରେ ପରିବର୍ତ୍ତନ କରିଦେଲି, 9 ଜଣ ମହିଳା ହେଲେ। ଓ 9 ଜଣ ପୁରୁଷ, 6 ଜଣ ପୁରୁଷକୁ ମହିଳାରେ ପରିବର୍ତ୍ତନ କଲି, କେତେ ହେଲା? 9 ଜଣ ହୋଇଗଲେ, ମହିଳା ହେଇଗଲେ। ଓ ପୁଣି 12 ଜଣ ସ୍ତ୍ରୀ ତାଙ୍କ ସହିତ, ଏଇ 9 ଜଣ ସ୍ତ୍ରୀ ସହିତ ପୁଣି 12 ଜଣ ସ୍ତ୍ରୀ ମିଶିବେ, ହେଲା, ସ୍ତ୍ରୀ ପିଲାମାନେ। ତ 9 ଯୋଗ 12 ସମାନ କେତେ? 21 ଜଣ ହେଇଗଲେ ପିଲାମାନେ, 21 ଜଣ ହେଇଗଲେ। ପୁରୁଷକୁ ମୁଁ ସ୍ତ୍ରୀରେ ପରିବର୍ତ୍ତନ କରିଦେଲି, 9 ହେଇଗଲା। ଆଉ 12 ଜଣ ପିଲାମାନେ ସ୍ତ୍ରୀ, ଅର୍ଥାତ୍ 21 ଜଣ ସ୍ତ୍ରୀ ହେଇଗଲେ। 21 ଜଣ ସ୍ତ୍ରୀ କାମଟିକୁ କେତେ ଦିନ ଶେଷ କରିବେ? ଏଇଟା ପ୍ରଶ୍ନ ପଚାରିଛି। 21 ଜଣ ସ୍ତ୍ରୀ। ଏଠି ଦେଖ ପିଲାମାନେ, ବୁଝିବାକୁ ଚେଷ୍ଟା କର। 15 ଜଣ ସ୍ତ୍ରୀକୁ ଯଦି 14 ଦିନ ଲାଗୁଛି, 21 ଜଣ ସ୍ତ୍ରୀକୁ କେତେ ଦିନ ଲାଗିବ? ଏଇଟା ଆମକୁ ପ୍ରଶ୍ନ ପଚାରିଛି, ହେଲା। ଏମିତି ପ୍ରଶ୍ନ ପଚାରିଛି, କେମିତି କରିବ? ସୁନ୍ଦର ପ୍ରଶ୍ନ ଦେଖ, କେମିତି କରିବ ଦେଖ। 15 ଜଣ ସ୍ତ୍ରୀକୁ ଯଦି 14 ଦିନ ଲାଗୁଛି ପିଲାମାନେ, 21 ଜଣ ସ୍ତ୍ରୀକୁ କେତେ ଦିନ ଲାଗିବ? ଏଇଟା ପ୍ରଶ୍ନ ପଚାରିଛି। ତ କ'ଣ କରିବ? ୟାର ଗୋଟେ ଟ୍ରିକ୍ ଅଛି ପିଲାମାନେ, ହେଲା। କେମିତି କରିବ? ୟାକୁ ଗୁଣନ କରିଦେବ, ୟାକୁ ହରଣ କରିଦେବ, ଉତ୍ତର ଆସିଯିବ। କେମିତି ଆସିବ ଦେଖ, 15 ଗୁଣନ 14 ବିଭକ୍ତକ 2.21। 7 ଦ୍ୱାରା କଟିଯିବ ପିଲାମାନେ, 7 ଦ୍ୱାରା କଟିଯିବ, ହଁ 7 ଦ୍ୱାରା କଟିଯିବ। ଦେଖ କେମିତି କଟିବ, ଦେଖ 7 ଦୁଗୁଣେ 14, 7 ତିରି 21, 3 ପଞ୍ଚା 15, 5 ଆସିଗଲା, 5 ଦୁଗୁଣେ 10, 10 ଦିନରେ କାମଟି ଖତମ, ବୁଝିଲା? 6 ଜଣ ପୁରୁଷ ଆଉ ଯଦି ଆମର କ'ଣ କି 12 ଜଣ ସ୍ତ୍ରୀ ମିଶିବେ, ତାହେଲେ ମାନେ କେତେ ଦିନରେ? 10 ଦିନରେ ଖତମ କରିଦେବେ, ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ ଦେଖିବା, କ'ଣ ଦେଇଛି ପ୍ରଶ୍ନ ଦେଖ।
ବେଶ, ଏମିତି ପ୍ରଶ୍ନ ଆସୁଛି। କୌଣସି ପ୍ରଶ୍ନ ପ୍ରଥମେ ବୁଝିଦିଅ ପ୍ରଶ୍ନ କ'ଣ କହୁଛି। ପ୍ରଶ୍ନ କହୁଛି ଦେଖ ପିଲାମାନେ ଯେ ଗୋଟିଏ ବଡ଼ ମାଛ କୁଣ୍ଡରେ ପୂର୍ଣ୍ଣ ଅବସ୍ଥାରେ 36 ଲିଟର ପାଣି ଧରେ। ମାନେ ଗୋଟିଏ ବଡ଼ ମାଛ କୁଣ୍ଡ ଅଛି ଯେଉଁଥିରେ କି 36 ଲିଟର ପାଣି ଧରେ, ସେଥିରେ ତାର କ୍ଷମତା ଅଟେ ସେଟା ହେଲା। ଏହାର 3 ବିଭକ୍ତକ 8 ଅଂଶ ପାଣି ପୂର୍ଣ୍ଣ ଅଛି, ମାନେ ଭରିକି ଅଛି ବର୍ତ୍ତମାନ। ମାନେ ଯେତେ ଧରେ, କେତେ ଧରେ? 36 ଲିଟର ଧରେ। ସେଇ 36ର 3 ବିଭକ୍ତକ 8 ଅଂଶ ମାନେ କ'ଣ? 8 ଭାଗର 3 ଭାଗ ବର୍ତ୍ତମାନ ପୂର୍ଣ୍ଣ ହେଇକି ଅଛି ହେଲା। ଏଇଟା କହୁଛି ଦ୍ୱିତୀୟ ସେଣ୍ଟେନ୍ସ। ତାପରେ କ'ଣ କହିଛି? ଯଦି ଏଥିରୁ ମାନେ ଯେତେ ପୂର୍ଣ୍ଣ ହେଇଛି ଏଥିରୁ ଅଧା ପାଣି ବାହାର କରି ଦିଆଯାଏ, ଯେତେ ପୂର୍ଣ୍ଣ ହେଇଛି ତାର ଅଧା ପାଣି ବାହାର କରି ଦିଆଯିବ ହେଲା, ଆଉ ଅଧିକ କେତେ ପାଣି ମିଶାଇଲେ ମାନେ କୁଣ୍ଡଟି ପୂର୍ଣ୍ଣ ହେବ ବୋଲି ପଚାରିଛି। ପ୍ରଶ୍ନ ବୁଝିଗଲ? ମୁଁ ଆଶା କରୁଛି ସମସ୍ତେ ପ୍ରଶ୍ନ ବୁଝିଥିବ। ଠିକ୍ ଅଛି, ବାହାର କରିପାରିବା। ଚାଲ, କେତେ ଧରୁଛି ପିଲାମାନେ ବର୍ତ୍ତମାନ ଏ କୁଣ୍ଡଟି କହିଦିଅ। ଧରାଯାଉ ଏଇଟା କୁଣ୍ଡ ଅଟେ ହେଲା, କେତେ ଧରୁଛି କହିଦିଅ ପିଲାମାନେ। ଏତେ ଧରୁଛି କେତେରେ? 36 ଲିଟର ଧରୁଛି ହେଲା। କିନ୍ତୁ କ'ଣ କରିଛି ସେ? ଏହାର 3 ବିଭକ୍ତକ 8 ଅଂଶ ପୂର୍ଣ୍ଣ ହେଇଛି, ମାନେ କେତେ? 36ର 3 ବିଭକ୍ତକ 8 ପୂର୍ଣ୍ଣ ହେଇଛି। ତ କେତେ ହେବ ପିଲାମାନେ? କେତେ ହେବ? 4 ଦ୍ୱାରା କଟିଯିବ, 4 ନୁହେଁ 36, 4 ଦୁଗୁଣେ 8, 9 3 27, ମାନେ 27 ବିଭକ୍ତକ 2 ଲିଟର ପୂର୍ଣ୍ଣ ହେଇଛି, ଏତିକି ହେଇଛି ହେଲା। ବୁଝିହେଲା? ଠିକ୍ ଅଛି। ତାପରେ କ'ଣ କହିଛି ଦେଖ, ଯଦି ଏଥିରୁ ଅଧା ପାଣି ବାହାର କରି ଦିଆଯାଏ, ମାନେ କେତେ? ଯେତେ ପୂର୍ଣ୍ଣ ହେଇଛି, କେତେ ପୂର୍ଣ୍ଣ ହେଇଛି ପିଲାମାନେ? 27 ବିଭକ୍ତକ 2 ପୂର୍ଣ୍ଣ ହେଇଛି। ତ 27 ବିଭକ୍ତକ 2ରୁ ତୁମେ କ'ଣ କରିବ? ଅଧା ମାନେ ବାହାର କରିଦେବ। ତ 27 ହରଣ 2 କରିଦିଅ, ବା 27 ବିଭକ୍ତକ 2 ହରଣ 2 ମାନେ କ'ଣ? ଏଇଟା ଗୁଣନ ହେଇଯିବ, ଗୁଣନ ହେଇଯିବ। ଆଉ ଯେଉଁ ତା ତଲେ 1 ଅଛି ପିଲାମାନେ, 2ର ତଲେ କେତେ ଅଛି? ହରଣ 2 ମାନେ କ'ଣ? ତା ତଲେ ବି 1 ଅଛି ନା, ତ ଏଇଟା ହେଇଯିବ କେତେ? ଉଲ୍ଟି ଯିବ, ହରଣ ଗୁଣନ ହେଲେ ଉଲ୍ଟି ଯାଏ ହେଲା, ସ୍ଥାନ ପରିବର୍ତ୍ତନ କରିଦେବେ, 1 ତକ 2 ହେଇଯିବ। ଠିକ୍ ଅଛି। 27 1 27, 2 ଦୁଗୁଣେ 4, ମାନେ 27 ବିଭକ୍ତକ 4 ବାହାର କରି ଦିଆଗଲା ହେଲା। ଏତିକି ଅଛି ବର୍ତ୍ତମାନ, ଏତିକି ବାହାର କରିଦେଲା ପରେ ଏତିକି ଅଛି ଆଉ ନାଇଁ କି? ବୁଝିହେଲା? ତ ପ୍ରଶ୍ନ ପଚାରିଛି ବର୍ତ୍ତମାନ ଯେ ଆଉ କେତେ ଲିଟର ମାନେ ଜଳ ଏଠି ଧରିବ। ବର୍ତ୍ତମାନ କେତେ ଅଛି ପିଲାମାନେ? 27 ବିଭକ୍ତକ 4 ଅଛି ନାଇଁ କି? 27 ବିଭକ୍ତ 4 ଅଛି ପିଲାମାନେ, କେଉଁଥିରେ? କୁଣ୍ଡରେ। ଆଉ କେତେ ପାଣି ସେଠି ଭରିଲେ ମାନେ କୁଣ୍ଡଟି ପୂର୍ଣ୍ଣ ହେଇଯିବ, ଏଇଟା ଆମକୁ ପ୍ରଶ୍ନ ପଚାରିଛି। ତ କେତେ ଧରୁଛି ପିଲାମାନେ ପାଣି ଟାଙ୍କିରେ? 36 ଲିଟର ଧରୁଛି ହେଲା। କେତେ ବର୍ତ୍ତମାନ ଅଛି? ବର୍ତ୍ତମାନ ଅଛି 27 ବିଭକ୍ତକ 4, 27 ବିଭକ୍ତକ 4 ଅଛି ହେଲା। ଆଉ କେତେ ଧରିବ? କାଟିଦିଅ ପିଲାମାନେ, କଟାଣ କରିଦିଅ ନାଇଁ କି? ବୁଝିହେଲା? କେତେ ହେବ? ଆରେ କଟାଣ କେମିତି କରିବ? 36ର ତଲେ କେତେ? ଠିକ୍ ଅଛି, କେମିତି କଟାଣ କରିବ? ଆରେ ଦେଖ, 36ର ତଲେ କେତେ ଅଛି ପିଲାମାନେ? 36ର ତଲେ 1 ଅଛି, 36 ବିଭକ୍ତକ 1 ବିୟୋଗ 27 ବିଭକ୍ତକ 4 ହେଲା। ତ କ'ଣ କରିବ ଦେଖ, ପ୍ରଥମେ ୟାର ଲସାଗୁ ବାହାର କରିବ, 1 ଆଉ 4 ଲସାଗୁ ବାହାର କରିବ। 1 ଆଉ 4 ଲସାଗୁ କେତେ ହେବ ମାନେ 4 ହେବ। 4 ନ କେତେ କରିବ? 1 କରିବ, କଲେ କେତେ ଆସିବ? 4 ଆସିବ। ତ ଏଠି 36 ଗୁଣନ 4 କରିଦିଅ ହେଲା। ତାପରେ କ'ଣ କରିବ? ଲସାଗୁ 4 ଆସିଛି ପିଲାମାନେ, 4 ହରଣ କେତେ କରିବ? 4 ହରଣ ଏ 4 କରିବ, 4 1 4, 1 ଆସିଗଲା, ଏଠି ଗୁଣନ କରିବ, 27 1 27। ତ 36 ଗୁଣନ 4 କଲେ କେତେ ହେବ? 6 ଚଉ 24, 2 ରଖିଦେଲ ହାତରେ, ଠିକ୍ ଅଛି। 4 3 12 ଯୋଗ 2 ସମାନ 14, 144 ବିୟୋଗ 27 ଏକ କେତେ? 27 ଏକ 27, ବିଭକ୍ତକ କେତେରେ? ତଲେ କେତେ ଅଛି? ଲସାଗୁ 4 ଅଛି। ତ 144 ବିୟୋଗ 27 କଲେ କେତେ ହେବ? କରିଦିଅ ଏଠି। 144 ବିୟୋଗ 27 କଲେ କେତେ ହେବ? 4 7 ଯିବନି, ଏଠି ଆଣ 1, ଏଠି ହେଲା 14, 14ରୁ 7 ଗଲେ କେତେ ପିଲାମାନେ? 7 ହେଲା। ଏଠି ଅଛି କେତେ? 3, 3ରୁ 2 ଗଲେ 1, 1କୁ ଲେଖିଦିଅ। 117 ତଳେ କେତେ ଅଛି? 4 ଅଛି। 117କୁ ତୁମେ ଯଦି 4 ଦ୍ୱାରା ହରଣ କରିବ କେତେ ହେବ? ଗୋଟେ ସେକେଣ୍ଡ, 117 ହରଣ 4 କରିଦିଅ। ହେଲା, 4 ଦୁଗୁଣ କେତେ ହେବ ପିଲାମାନେ? 8 ହେବ। 11 8 ଗଲେ କେତେ? 3, 7କୁ ଲେଖିଦିଅ। 4 9 36, 1 ବୋଲି ପଡ଼ିଲା। 1 ବତକ କେତେ? 1 ବତକ କେଉଁ ଦ୍ୱାରା ହରଣ କଲ? 4 ଦ୍ୱାରା। 1 ବତକ 4 ଲେଖିଦିଅ। 29.1 4 ହେବ ସଠିକ୍ ଉତ୍ତର। ଏତିକି ଲିଟର ଧରିବ। ଠିକ୍ ଅଛି। କେଉଁଠି ଅଛି ଅପସନ୍ ଦେଖ, 2ରେ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? ଗୋଟିଏ ଦୋକାନୀ ଗୋଟିଏ ଖାତାକୁ 10 ଟଙ୍କାରେ ବା ଗୋଟିଏ 5ଟି ଖାତା ଥିବା ପ୍ୟାକେଟକୁ 40 ଟଙ୍କାରେ ବିକ୍ରି କରେ। ହେଲା, ଯଦି ଶ୍ରୀମତୀ ଜୈନ 18ଟି ଖାତା କିଣନ୍ତି, ତେବେ ତାଙ୍କୁ ମୋଟ କେତେ ଟଙ୍କା ଦେବାକୁ ପଡ଼ିବ? ଏଇଟା ପ୍ରଶ୍ନ ପଚାରିଛି। ପ୍ରଶ୍ନ ବୁଝିପାରିଲ? କ୍ଲିୟର କରୁଛି ଦେଖ। ଯଦି ମୁଁ ଗୋଟେ ଖାତା କିଣିବି, ଗୋଟେ ଖାତା 10 ଟଙ୍କା ଦେବାକୁ ପଡ଼ିବ। କିନ୍ତୁ ମୁଁ ଗୋଟେ ପ୍ୟାକେଟ୍ କିଣିବି, ଗୋଟେ ପ୍ୟାକେଟ୍ ତୁମେ ଦେଖିଥିବ ବଜାରରେ ଅଧିକ ତୁମେ ଯଦି କିଣିବ କମ୍ ଦାମରେ ଦିଆଯାଏ ପରିବା, ନାଇଁ କି? ଧରାଯାଉ ମୁଁ 5 କେଜି ପାତଲ କିଣିବି, ତାହେଲେ ଗୋଟେ କେଜିକୁ ଧରାଯାଉ ମାନେ ଗୋଟେ କେଜି 5 ଯଦି 25 ଟଙ୍କା ହେଲା, ତ 5 କେଜି ମୂଲ୍ୟର କେତେ ହେବା କଥା? 125 ହେବା କଥା। କିନ୍ତୁ ସେ କ'ଣ କରିବ? ଯଦି ମୁଁ ଏକା ସାଙ୍ଗରେ 5 କେଜି କିଣିବି, ସେ 100 ଟଙ୍କାରେ ଦେଇଦେବ। ହେଲା, ତ ଅଧିକ କିଣିଲେ ଲାଭ ମିଳିବ, ନାଇଁ କି? ବୁଝିଲା? ଗୋଟେ ଗ୍ରାହକକୁ ଅଧିକ କିଣିଲେ ଲାଭ ମିଳିବ କି ନାହିଁ? ଯଦି ମାନେ କମ୍ କିଣିବ, ଗୋଟେ କେଜି କିଣିବ, 25 ଟଙ୍କା ଦେବାକୁ ପଡ଼ିବ, ନାଇଁ କି? ତ ଯଦି ମୁଁ ମାନେ 5 କେଜି କିଣିବି, ମାନେ 1 କେଜି, 1 କେଜି, 1 କେଜି ଏମିତି ଯଦି କିଣିବି, ଗୋଟେ କେଜି ଗୋଟେ, ତାହେଲେ 25 ଗୁଣନ 5 କରିଦିଅ, 25 ପଞ୍ଚା କେତେ? 125 ଟଙ୍କା ଦେବାକୁ ପଡ଼ିବ। ହେଲା, କିନ୍ତୁ ମୁଁ ଏକା ସାଙ୍ଗରେ 5 କେଜି କିଣିବି, ତ ସେ କ'ଣ କରିବ? 100 ଟଙ୍କା ଦେଇଦେବ। ଯାହାର କିଣା ମୂଲ୍ୟ କେତେ ହେଉଛି? 100 ହରଣ 5 କରିଦିଅ, କେତେ ଆସିବ? 20 ପଞ୍ଚା 100, 20 ଆସିବ। ମାନେ ଗୋଟେ କେଜିର ମୂଲ୍ୟ କେତେ? 20 ଟଙ୍କା ପଡ଼ୁଛି। ତ ଅଧିକ କିଣିଲେ ଲାଭ ମିଳିବ। ସେମିତି ଏଠି ବି ଏମିତି ପ୍ରଶ୍ନ ଦେଇଛି ଯେ ମୁଁ ଯଦି ଗୋଟେ ଖାତା କିଣିବି, 10 ଟଙ୍କା ଦେବାକୁ ପଡ଼ିବ, କିନ୍ତୁ ଗୋଟେ ପ୍ୟାକେଟ୍ ଯଦି କିଣିବି, ତାହେଲେ ଗୋଟେ ପ୍ୟାକେଟ୍ର ମୂଲ୍ୟ କେତେ? 40 ଟଙ୍କା। ଗୋଟେ ପ୍ୟାକେଟ୍ କେତେ ଅଛି? 5ଟି ଅଛି। ତ ୟାକୁ ତୁମେ ଯଦି ଖୁଚୁରା କିଣିବ, ମାନେ ଗୋଟେ ଗୋଟେ କରି କିଣିବ, 50 ଟଙ୍କା ହେବ। ଗୋଟେକୁ 10, ଗୋଟେକୁ 10, ଗୋଟେକୁ 10, ଗୋଟେକୁ 10, ଗୋଟେକୁ 10, ତ କେତେ ହେବା କଥା? 50 ଟଙ୍କା ହେବା କଥା। କିନ୍ତୁ ନାହିଁ, ମୁଁ ଏକା ସାଙ୍ଗରେ ଯଦି 5ଟି କିଣିବି, ଗୋଟେ ପ୍ୟାକେଟ୍ କିଣିବି, ତାହେଲେ 40 ଟଙ୍କା ଦେବାକୁ ପଡ଼ିବ। ଏଇଟା ବୁଝିଗଲା? ଠିକ୍। ତ 18ଟି ଖାତା କିଣିବ ହେଲେ 18ଟି ଖାତାରେ କେତୋଟି ପକେଟ୍ ହେବ ପିଲାମାନେ, ସେଇଟା ବାହାର କରିଦିଅ। ପ୍ରଥମେ କ'ଣ କରିବ? 18 ହରଣ କେତେ କରିବ? ଗୋଟେ ପ୍ୟାକେଟ୍ରେ କେତେ ରହୁଛି? 5ଟି ରହୁଛି। ତ 5 କରିଦିଅ। 5 ତିରି 15, ସରି, 5 ତିରି 15 ହେଇଗଲା। 18 15 ଗଲେ କେତେ? 3। ବେଶ, 3ଟି ପ୍ୟାକେଟ୍ ହେବ 18ଟି ଖାତାରେ, ଆଉ 3ଟି ବଲି ପଡ଼ିବ। ଗୋଟେ ପ୍ୟାକେଟ୍ର ମୂଲ୍ୟ କେତେ ପିଲାମାନେ? 40 ଟଙ୍କା। 3ଟି ପ୍ୟାକେଟ୍ର ମୂଲ୍ୟ କେତେ ହେବ? ହେଲା, 4 ତିରି 12, 4 ଶୂନ 16, 120 ଟଙ୍କା ହେବ ପିଲାମାନେ, 4ଟି ପ୍ୟାକେଟ୍ର ମୂଲ୍ୟ, 5ଟି ବାଲା। ହେଲା, 15ଟି ଖାତା ପଳେଇଗଲା। କେତେଟା ଖାତା ପଳେଇଛି? 3ଟି ଖାତା ପଳେଇଛି। ତାକୁ ଖୁଚୁରା କିଣିବ। ଖୁଚୁରା ମାନେ ଗୋଟେକୁ 10 ସେମିତି ହିସାବରେ କିଣିବ। ତ 3ଟି ଖାତାର ମୂଲ୍ୟ କେତେ ହେବ? 10 ଗୁଣନ 3 କରିଦିଅ, 10 ତିରି 30 ହେବ। ହେଲା, ତ କେତେ ହେବ ଟୋଟାଲ୍? କେତେ ହେବ? 150 ଟଙ୍କା ହେବ 18ଟି ଖାତା କିଣିଲେ। ପ୍ରଶ୍ନ ପଚାରିବି, ସେ ଯଦି 29ଟି ଖାତା କିଣିବ, 29ଟି ଖାତା କିଣିବ, କେତେ ଟଙ୍କା ଦେବାକୁ ପଡ଼ିବ? ଏଇ ପ୍ରଶ୍ନ ଅନୁସାରେ କରିବ। ଏ 18 କାଟିଦିଅ। ସେ 29ଟି ଖାତା କିଣିବ, ସରି, ଖାତା ଅଟେ ନା କଲମ ଅଟେ? ହଁ, ଖାତା ଅଟେ। 29ଟି ଖାତା କିଣିବ, କେତେ ଟଙ୍କା ଦେବାକୁ ପଡ଼ିବ, ଏଇଟା ଜଣେଇବ ମୋତେ। ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି? ପ୍ରଶ୍ନ ଦେଖ। ଗୋଟିଏ ପରୀକ୍ଷାରେ ମନୀଷ ଅନିଲ ଠାରୁ 10 ନମ୍ବର କମ୍ ରଖିଲା, କୁମାର ଅନିଲ ଠାରୁ 5 ନମ୍ବର ଅଧିକ ରଖିଲା। ସେମାନେ ମୋଟରେ 220 ନମ୍ବର ରଖିଥିଲେ। ମନୀଷ କେତେ ନମ୍ବର ରଖିଥିଲା? ଏଇଟା ପ୍ରଶ୍ନ ପଚାରିଛି, ଲେଖିଦିଅ। ମନୀଷ ଅନିଲ ଠାରୁ 10 ନମ୍ବର କମ୍ ରଖିଲା। ମନୀଷ କେତେ ରଖିଛି ପିଲାମାନେ? ଅନିଲ ଠାରୁ 10 ନମ୍ବର କମ୍ ରଖିଛି। ଅନିଲ ବି ଲେଖିଦିଅ। ଆଉ ଗୋଟେ କ'ଣ ଲେଖିବ? କୁମାର ଲେଖିଦିଅ। ହେଲା, କ'ଣ କହିଛି ଦେଖ। ମନୀଷ ଅନିଲ ଠାରୁ 10 ନମ୍ବର କମ୍ ରଖିଛି, କୁମାର ଅନିଲ ଠାରୁ 5 ନମ୍ବର ଅଧିକ ରଖିଛି। ଅନିଲର କିଛି ମୂଲ୍ୟ ଦେଇନି। ଅନିଲ କେତେ ରଖିଛି, କ'ଣ ରଖିଛି, କିଛି ଦେଇନି ପିଲାମାନେ। କେବଳ ମନୀଷର ଦେଇଛି ଆଉ କୁମାର ଦେଇଛି। ତ ତୁମେ କ'ଣ କରିବ? ପ୍ରଥମେ ଅନିଲକୁ ଦେଖିବ। କେମିତି ଦେଖିବ? ତା ତ କିଛି ଦେଇନି। ଯାହାର କିଛି ଦେଇନଥିବ, ତୁମେ କ'ଣ କରିବ? ତାକୁ ଏକ୍ସ ନେଇଯିବ। ଧରାଯାଉ ଅନିଲ କେତେ ରଖିଛି? ଏକ୍ସ ନମ୍ବର ରଖିଛି। ହେଲା, ବେଶ, ଏଇଟା ଗୋଟେ ହେଇଗଲା କ୍ଲିୟର। ତାପରେ ଦେଖ, ମନୀଷ କେତେ ରଖିଛି ପିଲାମାନେ? ମନୀଷ ରଖିଛି ଅନିଲ ଠାରୁ 10 ନମ୍ବର କମ୍। ତ କ'ଣ କରିବ? ମନୀଷ କେତେ ରଖିଛି? ଅନିଲ କେତେ ରଖିଛି? ଅନିଲ ରଖିଛି ଏକ୍ସ ପିଲାମାନେ। ମନୀଷ କେତେ ରଖିଥିବ? ଏକ୍ସ ବିୟୋଗ 10, ବାସ୍, ଏକ୍ସ ମାଇନସ୍ 5 ହେଲା। ଅନିଲ କେତେ ରଖିଛି? ଏକ୍ସ ରଖିଛି। ଆମେ ଜାଣିନି ପିଲାମାନେ, ଯାହାକୁ ଜାଣିନଥିବ, କିଛି ଜାଣିନଥିବ ତାର ଆଦି ଅନ୍ତ, ତାକୁ ଏକ୍ସ ନେଇଯିବ। ହେଲା, ଏକ୍ସ ନେଇଗଲ ପିଲାମାନେ। ଅନିଲ ଏକ୍ସ ରଖିଛି। ମନୀଷ କେତେ ରଖିଛି? ଅନିଲ ଠାରୁ 10 କମ୍ ରଖିଛି। ତ ଅନିଲ କେତେ ରଖିଛି? 10 ରଖି ଏକ୍ସ ରଖିଛି। ଏକ୍ସ ବିୟୋଗ ବା ଏକ୍ସ ମାଇନସ୍ 10, ଏଇଟା ହେଲା ମନୀଷର ମୂଲ୍ୟ। କୁମାର କେତେ ରଖିଛି? କୁମାର ଅନିଲ ଠାରୁ 5 ଅଧିକ ରଖିଛି। ତ ଅନିଲର କେତେ ଅଟେ? ଅନିଲଟା ଏକ୍ସ ଅଟେ ପିଲାମାନେ, ତାଠାରୁ 5 ଅଧିକ, ତ ଏକ୍ସ ପ୍ଲସ୍ 5। ଏଇଟା କ୍ଲିୟର ହେଇଗଲା ପିଲାମାନେ? ପୁରା କ୍ଲିୟର ହେଇଗଲା? ଠିକ୍ ଅଛି। ତିନି ଜଣଙ୍କର ନମ୍ବର ମିଶି କେତେ ପିଲାମାନେ ହେଉଛି? 220। କେମିତି ବାହାର କରିବା ଦେଖ ପିଲାମାନେ। ଚାଲ, ୟାକୁ ଏମିତି ବାହାର କରିବା। ଦେଖ, କେତେ ଅଟେ ପିଲାମାନେ? ମନୀଷ କେତେ ଅଟେ? ଏକ୍ସ ମାଇନସ୍ 10 ଅଟେ ପିଲାମାନେ। ହେଲା, ଯୋଗ ଅନିଲ କେତେ ଅଟେ ପିଲାମାନେ? ଏକ୍ସ ଅଟେ। ଯୋଗ କୁମାର କେତେ ଅଟେ ପିଲାମାନେ? ଏକ୍ସ ପ୍ଲସ୍ 5 ସମାନ କେତେ ପିଲାମାନେ? 220। ହେଲା, ଏବେ କ'ଣ କରିବା ଦେଖ ପିଲାମାନେ। ଏଇଟା ଗୋଟିଏ ଏକ୍ସ, କେଉଁଟା? ଏଇଟା ଗୋଟେ ଏକ୍ସ, ଏଇଟା ଗୋଟେ ଏକ୍ସ, ଏଇଟା ଗୋଟେ ଏକ୍ସ, ତିନୋଟି ଏକ୍ସ ହେଲା ପିଲାମାନେ, 3 ଏକ୍ସ ହେଲା, ପ୍ଲସ୍ 10, ସରି, ମାଇନସ୍ 10 ଆଉ ପ୍ଲସ୍ 5 କଟିଯିବ ପିଲାମାନେ। କେତେ ବୋଲିବ ଏଇଟା? ବୋଲିବ କେତେ? ମାଇନସ୍ 5 ବୋଲିବ ଏଇଟା। ଠିକ୍ ଅଛି, 5 କଟିଗଲା ନା ମାଇନସ୍ 10ରୁ, ତ ମାଇନସ୍ 5 ବୋଲିବ ନାଇଁ କି? ହେଲା, is equal to କେତେ ପିଲାମାନେ? 220। ହେଲା, ତ କେତେ ହେବ ପିଲାମାନେ ଏଇଟା? 3x minus 5 is equal to କେତେ ହେଉଛି? 220 ହେଉଛି। ମାନେ ତିନୋଟି ଏକ୍ସର ଯଦି ଆମେ 5 ବିୟୋଗ କରିବା, ୟାର ମୂଲ୍ୟ ବୁଝିବାକୁ ଚେଷ୍ଟା କର। ତିନୋଟି ଏକ୍ସରୁ ହେଲା, ତିନୋଟି ଏକ୍ସରୁ ତୁମେ ଯଦି 5 କଟାଣ କରିବ ବା ମାନେ ବିୟୋଗ କରିବ ହେଲେ 220 ହେବ ତିନୋଟି ଏକ୍ସରୁ। ହେଲେ ତିନୋଟି ଏକ୍ସର ମୂଲ୍ୟ କେତେ ହେବ? ଏମିତି ବୁଝିବାକୁ ଚେଷ୍ଟା କର। 3x minus 5 is equal to 220, 220 ପିଲାମାନେ। ହେଲେ ତିନୋଟି ଏକ୍ସର ମୂଲ୍ୟ କେତେ ହେବ? ହେଲା, କେମିତି କରିବ? ଆରେ, ତିନୋଟି ଏକ୍ସରୁ 5 ବିୟୋଗ କଲେ ଯାଇ ହେଲେ କ'ଣ କରିବ? ବିୟୋଗ ହେଉଥିଲେ ଯୋଗ କରିବ। ତିନୋଟି ଏକ୍ସର ମୂଲ୍ୟ କେତେ ହେଇବ? 220 ଯୋଗ 5 ବା 5 ସମାନ କେତେ ହେବ? 3 ଏକ୍ସର ମୂଲ୍ୟ କେତେ ହେଲା ପିଲାମାନେ? 3 ଏକ୍ସର ମୂଲ୍ୟ କେତେ ହେଲା? 225। ତିନୋଟି ଏକ୍ସର ମୂଲ୍ୟ ଯଦି 225 ହେଲା, ଏକ୍ସର ମୂଲ୍ୟ କେତେ ପିଲାମାନେ? 225 ହରଣ 3 କରିଦିଅ। 3 ସତା 21 ହେଲା, 3 ପଞ୍ଚେ 15। ଏକ୍ସର ମୂଲ୍ୟ ପିଲା ପାଇଗଲା ପିଲାମାନେ 75। କାହାର ମୂଲ୍ୟ ପଚାରିଛି? ମନୀଷର ପଚାରିଛି ପିଲାମାନେ। ମନୀଷ କେତେ ରଖିଛି? ଅନିଲ ଠାରୁ 10 କମ୍ ରଖିଛି। ହେଲା, ଏକ୍ସ କାହାର ଅଟେ ପିଲାମାନେ? ଏକ୍ସ ଅନିଲ ଅଟେ, ମନେ ରଖ। ତ ଏକ୍ସର ମୂଲ୍ୟ କେତେ ଆସିଛି? ଏକ୍ସର ମୂଲ୍ୟ ଆସିଛି 75। ହେଲା, ଯାହାର ଅନିଲର ମୂଲ୍ୟ ଅଟେ। ହେଲା, ଏବେ ଦେଖ, ଅନିଲ ରଖିଛି କେତେ? 75। ମନୀଷ କେତେ ରଖିଛି ପିଲାମାନେ? ଅନିଲ ଠାରୁ 10 କମ୍ ରଖିଛି। ତ 75 ବିୟୋଗ 10 କରିଦିଅ ପିଲାମାନେ। 75 ବିୟୋଗ 10 କରିଦିଅ, ଆସିଯିବ କେତେ? 65 ରଖିଛି। ହେଲା, ଆଉ ତାପରେ କୁମାର କେତେ ରଖିଛି? ଅନିଲ ଠାରୁ 5 ଅଧିକ। ଅନିଲର ମୂଲ୍ୟ କେତେ? 75 ଯୋଗ 5 ସମାନ କେତେ ହେବ? 80 ହେବ। ଏଇଟା 80 ହେଲା, ଏଇଟା 75, ଏଇଟା ହେଲା 65। ସମସ୍ତକୁ ଯୋଗ କଲେ କେତେ ହେଲା? 220 ହେବ। ପ୍ରମାଣ ହେଲା କି? ଠିକ୍। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ଦେଖ ପିଲାମାନେ। ସ୍ତମ୍ଭ ଲେଖଚିତ୍ରକୁ ପଢ଼ି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଏଇଟା ଦେଖ, ଏଇଟା ଦେଇଛି ପିଲାମାନେ। ଦେଖ, ଆମର ଏଇଟା ନମ୍ବର ଦେଇଛି 25 ନମ୍ବର, 20 ନମ୍ବର, 15 ନମ୍ବର, 10 ନମ୍ବର, 5 ନମ୍ବର। ଏଇଟା ଦେଇଛି ପିଲାମାନେ। ଦେଖ, ଏପଟେ କ'ଣ ଦେଇଛି? ବିଷୟ ଦେଇଛି। ଏପଟେ ଦେଖ, ବିଷୟ ଦେଇଛି, ଇଂରାଜୀ ବିଷୟ, ହିନ୍ଦୀ ବିଷୟ, ଗଣିତ ବିଷୟ, ବିଜ୍ଞାନ ବିଷୟ ଦେଇଛି। ହେଲା, ଏଇଟା ଏକ୍ସ ଅକ୍ଷ, ଏଇଟା ୱାଇ ଅକ୍ଷ ହେଇଥିବ, ୱାଇ ଅକ୍ଷ ଅଟେ। କେଉଁ ବିଷୟରେ ସର୍ବୋଚ୍ଚ ନମ୍ବର ରଖିଛି ଅଛି? କେଉଁ ବିଷୟ ଅଟେ ପିଲା? ଦେଖ, ସର୍ବୋଚ୍ଚ କେଉଁଟା ଅଟେ? ଇଂରାଜୀ ଏଟା ଅଟେ ପିଲାମାନେ, 10 ଅଟେ ଏଇଟା। ହିନ୍ଦୀ କେତେ ଅଟେ? ହିନ୍ଦୀ 15 ଅଟେ। ଗଣିତ କେତେ ଅଟେ? ଗଣିତ 5, ପ୍ରଭୁନାମାଞ୍ଚ। ବିଜ୍ଞାନ କେତେ ଅଟେ? ବିଜ୍ଞାନ ଅଟେ ପିଲାମାନେ 25, 2 10 5 25। ତ ସର୍ବାଧିକ କେଉଁଟା ପିଲାମାନେ? ବିଜ୍ଞାନ ଅଟେ। ସଠିକ ଉତ୍ତର କେଉଁଠି ଅଛି ଦେଖ ପିଲାମାନେ, ଏଇଟା ହେଲା ସଠିକ ଉତ୍ତର। ମୁଁ ଆଶା କରୁଛି ପ୍ରତ୍ୟେକ ପ୍ରଶ୍ନ ବୁଝିପାରିଥିବ। ତ ଆଉ ଥରେ କହୁଛି ଶୁଣାମାନେ, ଯେଉଁମାନେ ବି ଏଇ ବର୍ଷ ଆମର ନବୋଦୟ, ଆଦର୍ଶ ଏବଂ ଏକଲବ୍ୟ ଏଣ୍ଟ୍ରାନ୍ସ ଦେବାକୁ ଯାଉଅଛ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ଗୁଗୁଲ୍ ମିଟ୍ ଏବଂ ୟୁଟ୍ୟୁବରେ ଲାଇଭ୍ କ୍ଲାସ୍ କରାଯାଉଛି ସନ୍ଧ୍ୟାରେ। ତ ଏବେ ହିଁ ଆମ ସହିତ ଯୋଡ଼ି ହେଇକି ପ୍ରତ୍ୟେକ ଦିନ କ୍ଲାସ୍ ଆଟେଣ୍ଡ କର। ଆମର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଯାହାର ଫିସ୍ ରହିଛି ମାତ୍ର 100 ଟଙ୍କା। ପ୍ରତ୍ୟେକ ଦିନ ଆମେ କ'ଣ କରୁଛୁ? କ୍ଲାସ୍ କରୁଛୁ ପିଲାମାନେ, ସକାଳେ ପ୍ରାକ୍ଟିସ୍ ସେଟ୍ ଦିଆଯାଉଛି। ତ ଏବେ ହିଁ ଜଏନ୍ ହେଇକି ପ୍ରତ୍ୟେକ ଦିନ କ୍ଲାସ୍ ଆଟେଣ୍ଡ କର। ନିଶ୍ଚିତ ଭାବରେ ନବୋଦୟ, ଆଦର୍ଶ, ଏକଲବ୍ୟ ଏଣ୍ଟ୍ରାନ୍ସରେ କ୍ୱାଲିଫାଏ କରିବ। ଠିକ୍ ଅଛି, ତ ରହୁଛି ପିଲାମାନେ, ପୁଣି ଦେଖା ହେବ ଆସନ୍ତାକାଲି ଏ ସମୟରେ। ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୁଅ। ଠିକ୍ ଅଛି, ଜୟ ଜଗନ୍ନାଥ। ଧନ୍ୟବାଦ ପିଲାମାନେ।